ଅବା ସ୍ୱାମୀଙ୍କ ପ୍ରତି ଚରମ ଅବହେଳା ମଣିଷର ନୈତିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି? ଅପସନ୍ ଏ, ବୁଦ୍ଧିମତାର ସହିତ ଦାମ୍ପତ୍ୟ ଜୀବନ ଚଳାଇବା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଗୁରୁ ଦାୟିତ୍ୱ। ଅପସନ୍ ବି, ନୈତିକତାକୁ ଅଣଦେଖା କରି ଅନ୍ୟ ପ୍ରତି ଅବିଚାର କରିବା ସାମାଜିକ ପ୍ରତିବଦ୍ଧତାକୁ ବେଖାତିର କରିବା ସହ ସମାନ। ଅପସନ୍ ସି, ବାହାଘର ପିଲା ଖେଳ ନୁହେଁ, ତେଣୁ ବୁଦ୍ଧି ବିଚାରି ପଦକ୍ଷେପ ନେବା ହିଁ ସୁଖୀ ଦାମ୍ପତ୍ୟ ଜୀବନର ଚାବିକାଠି। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 55% ମତ ମିଳିଥିବା ବେଳେ ବି ସପକ୍ଷରେ 12% ଏବଂ ଅପସନ୍ ସି ସପକ୍ଷରେ 33% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ ଆରମ୍ଭ ଏଇଠି, ଶେଷ ବି ଏଇଠି, କିନ୍ତୁ ବାକି ସବୁ କଥା ସେଇଠି।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ଯେଉଁମାନେ ଥାଉ ଆଜି ବି ଅଛୁ, ମୁଁ ମିହିର ସାର୍, ଗୋପବନ୍ଧୁ ପଟ୍ଟନାୟକ ମହୋଦୟ ଅବସରପ୍ରାପ୍ତ ବିଚାରପତି, ଏପଟେ ମ୍ୟାଡ଼ାମ୍ ପ୍ରୀତି ଛନ୍ଦା ଧଳ ସମାଜସେବୀ, ଜଣେ ନୂଆ ମ୍ୟାଡ଼ାମ୍ ଆମ ମଞ୍ଚରେ ଆଜି ମାମୁନି ଘଡ଼େଇ, ସେ ଫ୍ୟାମିଲି କାଉନସିଲର, ଆଉ ଦୁଇ ପକ୍ଷ ତାଙ୍କ ଦେଇ ଏ ମଞ୍ଚ ଯାଏଁ ସେମାନେ ଆସିଛନ୍ତି। ତାଙ୍କ ମୁହଁରୁ ହିଁ ଆରମ୍ଭ କରିବା। ତେବେ ଆପଣ ଆଗ ନଜର ପକାନ୍ତୁ, ଆମ ପାଖରେ ଯେଉଁ କଥା, ଯେଉଁ ଚିତ୍ରପଟ ଅଛି ଟିକେ ଦେଖନ୍ତୁ।
ଜଗବନ୍ଧୁ ମଲ୍ଲିକ, ବୟସ 25 ବର୍ଷ, ବାପା ଗୋପବନ୍ଧୁ ମଲ୍ଲିକ, ଘର ଧୋବିସାହି, ବ୍ଲକ ନୀଳଗିରି, ଜିଲ୍ଲା ବାଲେଶ୍ୱର, ପେସା ଫ୍ୟାକ୍ଟ୍ରି କର୍ମଚାରୀ। କବିତା ମଲ୍ଲିକ, ବୟସ 22, ବାପା ପ୍ରସନ୍ନ ବଢ଼େଇ, ଘର ଅଦାପାଳ, ଉଦଳା, ଜିଲ୍ଲା ମୟୂରଭଞ୍ଜ। ଚିନ୍ତାରେ ଜଗବନ୍ଧୁ, ଚିନ୍ତାରେ କବିତା। ହେଲେ କାହିଁକି ଏହି ଚିନ୍ତା ଘାରିବାରେ ଲାଗିଛି 7 ବର୍ଷର ବୈବାହିକ ଜୀବନ ବିତାଇ ସାରିଥିବା ଏହି ଦମ୍ପତିଙ୍କୁ? 5.5 ବର୍ଷର ପୁଅ ପାଇଁ ଚିନ୍ତାରେ ଜଗବନ୍ଧୁ। କାରଣ ନିଜ ପରିବାରଠାରୁ ଅଲଗା ହେବା ପରେ ସ୍ତ୍ରୀ କବିତା ବି ଦୂରେଇ ଯାଇଛନ୍ତି ଜଗବନ୍ଧୁଙ୍କଠାରୁ। ସେପଟେ ସ୍ୱାମୀ ଘର ଛାଡ଼ି ଦୀର୍ଘ 4 ବର୍ଷ ହେବ ବାପଘରେ ରହୁଥିବା କବିତାଙ୍କର ଚିନ୍ତା ବି କିଛି କମ୍ ନୁହେଁ। ଏ ଦୁହିଁଙ୍କର ପାରିବାରିକ ବିଭ୍ରାଟର ମୂଳ କାରଣ ସାଜିଛି ମଦ। ନିଶାସକ୍ତ ସ୍ୱାମୀଙ୍କର ଦୁର୍ବ୍ୟବହାରରେ ବ୍ୟତିବ୍ୟସ୍ତ ହୋଇ ଆଜି ସାଥୀହୀନ ଦୁନିଆରେ ବଞ୍ଚିବାର ରାହା ଖୋଜୁଛନ୍ତି କବିତା। କବିତାଙ୍କର ଜୀବନରେ କେବେ ଫେରିବ ଅଚିନ୍ତାର ସେହି ଭଲ ଦିନ? ପୁଣି ଜଗବନ୍ଧୁଙ୍କର ବଦଭ୍ୟାସରେ କେମିତି ପଡ଼ିବ ପୂର୍ଣ୍ଣଚ୍ଛେଦ? ତାକୁ ନେଇ ଏବେ ଚିନ୍ତାରେ ଜୀବନ ଦୋଛକିରେ ଆଶାର ଆଲୋକର ଏହି ମଞ୍ଚ।
ଆପଣ ସବୁଠୁ ବେଶୀ ଯେହେତୁ ଏ ବିଷୟଟି ଜାଣିଛନ୍ତି, ଆଗ ଦର୍ଶକଙ୍କୁ ଜଣାନ୍ତୁ ଆଉ ଆରମ୍ଭ କରନ୍ତୁ କ'ଣ କଥା।
ବାହାଘର 7 ବର୍ଷ ହେଲାଣି, 4 ବର୍ଷ ସେ ଦୁଇ ଜଣ ଅଲଗା ହେଇକି ରହିଛନ୍ତି। ସେ ସବୁବେଳେ କୁହନ୍ତି କି ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ସେ 5.5 ବର୍ଷର ହେଲା। ସେ କୁହନ୍ତି କି ମ୍ୟାଡ଼ାମ୍ ଟିକେ ମୋତେ ମିଶାଇ ଦିଅନ୍ତୁ। ଆଉ ବାରମ୍ବାର ଆମ ପାଖକୁ ଗଲା ପରେ ଆମେ ତାଙ୍କ ଘରକୁ ଯାଇଥିଲୁ, ଗଲା ପରେ ଦେଖିଲୁ ତ ଶାଶୁ ଝିଅ କହିଲେ ଆମକୁ ମିଶାଇବା ପାଇଁ।
କିଏ କହିଲେ ମିଶାଇବା ପାଇଁ?
ତାଙ୍କ ଘର ଉଦଳାରେ। ସେ ବାରମ୍ବାର ଆମକୁ କହିଲାରେ ଆମେ ଦିନେ ଗଲୁ, ଗଲାବେଳକୁ ଦେଖିଲୁ ତ ପୁଅ ମଦ ପିଇ ଦେଇକି ବାରଣ୍ଡାରେ ଶୋଇଛି। ସେ ତାଙ୍କ ମାଆକୁ ପଚାରିଲୁ ତ ସିଏ କହିଲେ ଆମେ କିଛି ଜାଣିନୁ, କହିପାରିବୁନି, ତମେ ତମର ଯାହା କରିବା କଥା କର, ପୁଅକୁ ନେଇଯାଅ, ସେ ତ ଅଲଗା ହେଇକି ରହିଛି। ମୁଁ କହିନି ମୋତେ ବାଡ଼ିଆ ବାଡ଼ି କରୁଛି, ମୁଁ କିଛି କହିପାରିବିନି। ପୁଣି ପଚାରିଲୁ ପୁଅକୁ, ପୁଅ କହିଲା କି ସିଏ ସେଠି ଗୋଟେ ବାପଘର ଯାଇକି ଅଙ୍ଗନବାଡ଼ିର ଗୋଟେ ରୋଷେଇ ଏକା କରୁଛି, ଖାଦ୍ୟ ରନ୍ଧା ଏକା ମାନେ ଦିଆ ନିଆ କରୁଛି, ଆଉ ତାର ଅଲଗା ପିଲା ସହିତ ସମ୍ପର୍କ ଅଛି, ଆଉ ମୁଁ ଦେଖିଲି, ସେଥିପାଇଁ ମୁଁ ଆଉ ସେ ସ୍ତ୍ରୀକି ଆଣିବି ନାହିଁ।
ପୁଅଟି, ଯେଉଁ ପୁଅଟି, ତାକୁ କେତେ ବର୍ଷ?
5.5 ବର୍ଷ।
କାହା ପାଖରେ ଅଛନ୍ତି?
ମୋ ପାଖରେ ଅଛି।
ତା ନାଁ କ'ଣ?
ଶୁଭମ।
ଆଁ?
ଶୁଭମ।
ମାକୁ ଖୋଜୁନି?
ବଡ଼ ହେଇଗଲାଣି, ଖୋଜୁଛି।
ତମ ଇଚ୍ଛା ନାହିଁ ସେ ମାକୁ ଖୋଜୁ?
ଇଚ୍ଛା ଅଛି।
ସତ କରି କହିଲେ, ଦି ଜଣଙ୍କ ଭିତରେ ଦୋଷ ସବୁଠୁ ବେଶୀ କାହାର, ତମର ନା ତାଙ୍କର? କାହାର ବେଶୀ, ତମର? ମା କୁହନ୍ତୁ।
ପୁଅର ଦୋଷ।
ପୁଅର ବେଶୀ ଦୋଷ? କାହିଁକି, କିସ ହେଇଛି?
ଖାଦ୍ୟ ନ ଦେବାକୁ ସେ ରାଗିକି ପଳେଇ ଯାଇଛି ବାପଘରକୁ ଆଉ।
ଇଏ ରୋଜଗାର କରନ୍ତି ଆପଣଙ୍କ ପୁଅ?
କାମକୁ ଯାଆନ୍ତିନି ଆଉ ବୁଲନ୍ତି, ଆଉ ଖାଇବା ପିଇବା ପାଇଁ ଅସୁବିଧା ହେଉଛୁ, ସେଥିପାଇଁ ସେ ରାଗିକି ଛୁଆ ନେଇକି ପଳେଇ ଯାଇଥିଲେ ପ୍ରଥମେ, ତାପରେ ଯାଇକି ସେ ଛୁଆ ନେଇକି ଆସିଲେ।
ଆପଣ କବିତାଙ୍କର କ'ଣ ହେବେ?
ଭଉଣୀ, ବଡ଼ ଭଉଣୀ।
ଭଉଣୀ, ବଡ଼ ଭଉଣୀ। ଆଚ୍ଛା ଜଗବନ୍ଧୁ, କ'ଣ ତମେ ଚାକିରି କର କିଛି?
ନାଇଁ ଆଜ୍ଞା।
ଆଉ କେମିତି ଘର କେମିତି ପୋଷ?
ସେମିତି ଏମିତି ଗୋଟେ ଫ୍ୟାକ୍ଟ୍ରିରେ କାମ କରେ ଆଉ।
ମାନେ ଫ୍ୟାକ୍ଟ୍ରିରେ କାମ କରୁଥିବ, କିଛି ପାଉଥିବ ତ ମାସକୁ ପଇସା, ନା
ଆଜ୍ଞା।
ଏବେ କରୁଛ?
କେମିତି କାମ କର?
ଆଜ୍ଞା।
ଯାହା ପଇସା ସେ ପାଇଲେ ଅଧେ ପିଇଦେଲେ, ଆଉ ଅଧେ ଘର ଚଳିବା ପାଇଁ କଷ୍ଟକର। ଆଉ
କେତେ ବର୍ଷ ତଳେ ପିଇବା ଆରମ୍ଭ ହେଲା?
ସାର୍, ବେଶୀ ନୁହେଁ, ଏଇ ବାହାଘର ପରେ ତ।
କୋଉ ମସିହାରେ ହେଇଥିଲା ବାହାଘର?
2011 ମସିହା।
3 ବର୍ଷ ପାଖରେ ରହିଲେ।
ଆଜ୍ଞା।
ତାପରେ କ'ଣ କାରଣ, କ'ଣ ପଳେଇଲେ କ'ଣ ପାଇଁ?
ସେମିତି ଘର ହେଇଛି, ଛୋଟିଆ ମୋଟିଆ ଝଗଡ଼ା ହେବ ତ, ସେତିକରେ ଯଦି ରାଗି ଜଣେ ପଳେଇଯିବ ତାହେଲେ ମୁଁ କ'ଣ କରିପାରିବି?
ଇଏ ତ କହୁଛି ମା, ଇଏ ତ କହୁଛନ୍ତି ବାହାଘର ପରେ ପିଇଲେ, ସତ?
ମୁଁ ବାହା ହେଇକି ଆସିଲା ପରେ ତ ଦେଖିଲି ତାଙ୍କ ନିଶା ପିଇବାର।
କୋଉ ଦିନ ଦେଖିଲ, କେତେ ଦିନ ପରେ?
ମାସେ ପରେ।
ମାସେ ପରେ? ଯଦି ପିଇଲେ ତାଙ୍କୁ ବୁଝାବୁଝି ଟିକେ କଲ?
ବାହାଘର ମାସେ ପରେ।
ବହୁତ ବୁଝେଇଛେ, ଆମେ ବି ଆସିକି ବୁଝେଇଛେ, ବୁଝିଯିବେ କିଛି ଦିନ ପିଇବେନି, ତାପରେ ପୁଣି ପିଇବେ, ଏମିତି କଲେ।
ବହୁତ ବୁଝେଇଲେ। ମୁଁ ବୁଝେଇଲେ ଫେର ମୋତେ ବାଡ଼େଇବେ।
ମାଡ଼ ବି ଅଛି?
ହଁ।
ସେ ମାଡ଼ ଡରରେ ସିଏ ପଳେଇ ଯାଇଛନ୍ତି।
ମଦ ମାଡ଼ ସବୁ।
ତମକୁ କେବେ ଚିନ୍ତା ହଉନି ବାବା?
ବହୁତ ହେଉଛି ଚିନ୍ତା।
ଯେ ଚିନ୍ତା କାହା ପାଇଁ କରୁଛ? ନିଜ ପାଇଁ ନା ନିଜ ଛୁଆ ପାଇଁ ନା ସ୍ତ୍ରୀ ପାଇଁ?
ସେଇ ପିଲାଟା ପାଇଁ, ପିଲା ସ୍ତ୍ରୀ ନାଗି ବି ଚିନ୍ତା ଅଛି, ପିଲା ପାଇଁ ବି ଚିନ୍ତା ଅଛି, ସମସ୍ତଙ୍କ ପାଇଁ ଚିନ୍ତା ଅଛି।
ପିଲା ପାଇଁ ଚିନ୍ତା କରୁଛ? ସମସ୍ତଙ୍କ ପାଇଁ ଚିନ୍ତା ଅଛି। ଏବେ ମଦ ଛାଡ଼ିଲଣି ନା ମଦ ପିଉଛ ପୁଣି?
ମଦ ଛାଡ଼ି ଦେଇଛି।
ନାଇଁ ନାଇଁ, ମିଛ, ମଦ ଛାଡ଼ି ନାହାନ୍ତି।
ଛାଡ଼ି ଦେଇଛ?
ଆମେ ପା ଗଲାବେଳକୁ ତମେ ସେଦିନ ମଦ ପିଇଥିଲ, ଫେର ଛାଡ଼ିଲ କେତେବେଳେ?
ଛାଡ଼ିବ କେମିତି ସିଏ? ଇଏ ସିନା ଛାଡ଼ିଛନ୍ତି, ମଦ ଆଙ୍କୁ ଛାଡ଼ିଲେ ତ ହବ।
ସେ ପା କହୁଛନ୍ତି ଚିନ୍ତା ଅଛି, ଛାଡ଼ି ଦେଇଛି ମଦ।
ସେ ଚିନ୍ତାରେ ପିଉଛନ୍ତି, ଚିନ୍ତାରେ ଛାଡ଼ି ହୁଏନି ଆଜ୍ଞା।
ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲ ଏ ମ୍ୟାଡ଼ାମ୍ ଯେତେବେଳେ ଯାଇଥିଲେ?
ଶୋଇଥିଲେ ଆଜ୍ଞା।
ଆଉ କେହି ବାପା କି ଭାଇ କି ମା କେହି ଉଠେଇଲେନି?
ଭିତର ପଟୁ କବାଟ।
ତାଙ୍କ ମା କହିଲେ ଯେ ହଉଛୁ ଆମେ କିସ କରିବା, ସେ ତ ଆମ କଥା କିଛି ଶୁଣୁନାହାନ୍ତି, ଆମେ କିସ କରିପାରିବା ଆଉ।
ତାଙ୍କ ବୋହୂ ବି ମାରିଛି ଶାଶୁକୁ, ମାରିକି ଘରୁ ବାହାରିକି ଯାଇଛି।
ଆଉ ପୁଅ ଯେତେବେଳେ କହିବ ମା କିଛି ନ କହିଲା ବେଳେ ରାଗ ମାଣ୍ଡିବ ନା,
ନାଇଁ ନାଇଁ, ତାମାନେ କ'ଣ ମାରିବ ପୁଅ କହି?
ସବୁବେଳେ ପୁଅ ସପୋର୍ଟରେ ରହୁଥିବେ
ତାମାନେ ଯେ ତ ଇଏ ଯେତେବେଳେ ଜଗବନ୍ଧୁ ମାରିଛନ୍ତି, ଇଏ ବି ତାଙ୍କୁ ମାରିବା ଉଚିତ। ମାରିଥିବେ, ଯଦି ମାରିନାହାନ୍ତି ଆଗକୁ ମାରିବା ଦରକାର। ମା କବିତା, ଜଗବନ୍ଧୁକୁ କେଇଥର ତମେ ମାରିଛ କୁହ, ତାହେଲେ ମୁଁ ଜାଣିବି କ'ଣ କେସ୍ ସବୁ ସମାନ ଅଛି ସାର୍।
ହଁ ହଁ ସାର୍।
ନା, କେବେ ସେ ପିଟି ନାହାନ୍ତି।
ଆଉ ଆ ପରେ ପିଟିବ କି? ଆମେ ଏକାଠି କରିଦେବୁ।
ନା ସାର୍।
ପିଟିବନି?
ନା।
ଆଉ ତାଙ୍କ ଶାଶୁକୁ ପିଟିଲ ମା? ତ ପିଟା ପିଟିରେ ତ ଦିହେଁ ଯାକ ସମାନ ଅଛ, ତାହେଲେ ବାକି ଆଗକୁ କଥା ପଡ଼ୁ। ସିଏ କିଏ? ତମେ ସାନ ଭାଇ କ'ଣ ପଡ଼ୋଶୀ ସାଙ୍ଗ?
ଆଜ୍ଞା।
ଆଜ୍ଞା।
ଆଁ, କହିଲ ଟିକେ କଥା ଭାଇ।
ବାହାଘର ସରିଲା ପରେ ସିଏ ମୋତେ ସବୁ କଥା ତାଙ୍କ ବିଷୟରେ କୁହନ୍ତି, କହୁଛନ୍ତି ସିଏ ଭଲ ନୁହେଁ, ଏମିତି କରିଛି, ମୋତେ ଭଲରେ ଖାଇତେ ପିଇତେ ଦେଉନି, ମୋତେ ଭଲ ଲାଗୁନି, ମୁଁ ୟାକୁ ଇଏ କରିମି ସେ କରିମି, ଏଇଭଳିଆ କହିକି ତାକୁ ତାକୁ ତାର ଯାହା କହିଥିବ ଘର ଭିତରେ, ସେ ମୋତେ ସବୁବେଳେ ସବୁବେଳେ ଏଇଭଳିଆ କୁହେ, କହିଲେ ତା ସେ ସବୁବେଳେ ଅନ୍ୟ ପୁରୁଷକୁ ଅନଉଛି। ମାନେ ଛାଡ଼, କ'ଣ ହେଇଛି, ସେ ସେଇଟାକୁ ମେଣ୍ଟାମେଶା କରିଦେଇକି ତମେ ଚାଲିଲେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସୁଖରେ ରହିବ।
ସେଇଟା ମେନ୍ ନା, ଆଉ ସେ ସନ୍ଦେହ ଫନ୍ଦେହର କ'ଣ ମାନେ ଅଛି
ଆଉ ସନ୍ଦେହ ଦୋଷ ରହିଲେ ତମେ କେବେ ଶାନ୍ତିରେ ରହିପାରିବ ନାହିଁ। ତାପରେ ସେ ହେଇତେ ହେଇତେ ଏଇଭଳିଆ ଟିକେ ଟିକେ ଝଗଡ଼ା ହେଇତେ ହେଇତେ ତାଙ୍କର ବଡ଼ ଜୋର ହେଇକି ଅଲଗା ହେଇଗଲେ। ଆଉ
ଯେ ଇଏ ତ କିଛି ସମାଧାନ ହବନି ଆରମ୍ଭରୁ। ସାର୍, ମୁଁ ଓହରିଯିବି ବୋଲି ଭାବୁଛି। ଆର ତ ମୁଖ୍ୟ ସମସ୍ୟାଟା ହେଉଛି ମଦ।
ସାର୍, ସିଏ ପିଆ ପୁଇ ଛାଡ଼ିଦେନେ ବହୁତ ଭଲ।
ମଦଟା ଆଇ ତାର ସେ ଜାଣନ୍ତି, ଇଏ ଲାଗୁଛନ୍ତି ବି ଭଲ।
ନା, ସେଇଟା ତ ସମସ୍ତେ ଜାଣନ୍ତି, ସେଥିରେ କହିବାର କିଛି ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଏଇଠି ଏ ଜଗବନ୍ଧୁର ଯେଉଁ ମଦ ପିଇବାଟା ମୋଷ୍ଟଲି କେବେଠୁ ଆରମ୍ଭ ହେଲା? ମାନେ ବାହାଘର ପରେ ପରେ ଆରମ୍ଭ ହେଲା?
ବାହାଘର ପୂର୍ବରୁ ଆମେ ଲକ୍ଷ୍ୟ କରୁଥିଲେ, ସେ କିନ୍ତୁ ପିଉନଥିଲେ। ବାହାଘର ପରେ
ପିଉନଥିଲେ। ତାମାନେ ମଦ ପିଇବାଟା ଜଗବନ୍ଧୁଙ୍କର ବାହାଘର ପରେ ଆରମ୍ଭ ହୋଇଛି।
ତ ମଦ ପିଇବାର ଗୋଟିଏ କାରଣ ହେଲା ତାଙ୍କ ସ୍ତ୍ରୀ।
ସ୍ତ୍ରୀ, ଆଚ୍ଛା, ସେ ସ୍ତ୍ରୀଟି ତାଙ୍କର ତ ସ୍ତ୍ରୀ ଗୋଟିଏ ଆସେ ଭଲ ପାଇଁ, ଘରର ଭଲ ପାଇଁ।
ଆଜ୍ଞା। ଆଜ୍ଞା।
ୟାଙ୍କର କ'ଣ ଅସୁବିଧା ହେଲା ସ୍ତ୍ରୀଙ୍କ ବିରୁଦ୍ଧରେ ଚିନ୍ତା କଲେ, ଯାହାଫଳରେ ସେ ମଦ ପିଇଲେ? ତମେ ଏଇଆ ଭାବୁଛ କି ଗୋଟେ କିଛି ଅସୁବିଧା ହେଲା ମାଇଣ୍ଡରେ, ସେ ସାଟିସ୍ଫାଏଡ୍ ହେଇକି ରହିଲେନି, ଯାହାଫଳରେ ମଦ ପିଇଲେ? ତମ ମତରେ କ'ଣ ପାଇଁ ତାଙ୍କର
ସାର୍,
ସେ ସାର୍ ଜଷ୍ଟ
ମଦଟା?
ସ୍ୱାମୀ ଯେତେବେଳେ କାମ ନ କରିବେ, ସ୍ୱାମୀ ଯେତେବେଳେ କାମ ନ କରିବେ, ଯାହା କାମ କରିକି ଆଣିବେ ତାହା ଖାଇଦେବେ କି ମଦ ପିଇଦେବେ, ସ୍ତ୍ରୀ ବାହାରକୁ ବାହାରିବ ନା ବାହାରିବନି କୁହନ୍ତୁ?
ହଁ, ବାହାରିବ।
ସେ ସ୍ତ୍ରୀ ବାହାରିଲେ ତାର ସନ୍ଦେହ ପ୍ରକୃତି ଆସିଲା ଯେ ସିଏ ଏଠିକି ଗଲା, ବଣକୁ ଗଲା, ଏଠିକି ଗଲା, ସେଠିକି ଗଲା, ଆଉ ସେ ସିଆଡ଼େ ଅନ୍ୟ ପୁରୁଷଙ୍କ ସାଥିରେ ମିଳାମିଶା କଲା, ଏଇଟା ଠିକ୍ ନା?
ଗୋଟେ ହେଉଛି ସନ୍ଦେହରେ ମନ କଷ୍ଟ ହେଇକିରି ମଦ ପିଇବା ଆରମ୍ଭଟା ହେଲା, କିମ୍ବା ଇଏ ବାହାଘର ପରେ ଅନ୍ୟ କ'ଣ ଜିନିଷଟା ବି ହେଲା ୟାଙ୍କର, ଯାହାଫଳରେ ମଦ ପିଇଲେ। ମଦଟା କାହିଁକି ଆରମ୍ଭ ହେଲା, କାରଣଟା କ'ଣ?
ସାର୍, ମୁଁ ଟିକେ କ୍ଷମା ମାଗିବି ସମସ୍ତଙ୍କୁ, ମୁଁ ଆଉ ସମସ୍ତେ ରାଜି ହେଇପାରୁନି ଏ ମ୍ୟାଟରରେ।
ହଁ,
ସାନ ଭାଇ, ତୁମ ନାଁ କ'ଣ?
ଶମ୍ଭୁନାଥ।
ଶମ୍ଭୁନାଥ। ଆଚ୍ଛା, ଇଏ ତମର ସାଙ୍ଗ?
ଆଜ୍ଞା।
କେତେ ବର୍ଷର ସାଙ୍ଗ?
ମୁଁ ତାକୁ ମାନେ
ପିଲାବେଳୁ ଜାଣିଛ?
ନା, ପିଲାବେଳେ ମୁଁ ମୋ ଭଉଣୀ ଘର ସେଇଠି, ସେବେଠୁ ଜାଣିଛି।
କେତେ ବର୍ଷ ତଥାପି ହବ? ତା ବାହାଘର ଆଗରୁ ତମେ ତାଙ୍କୁ ଜାଣିଛ?
ଇଏ ଆଜ୍ଞା।
ବାହାଘର ହେଲାଣି କେତେ ବର୍ଷ?
7-8 ବର୍ଷ।
ଆଉ 7-8 ବର୍ଷ।
ଆଜ୍ଞା।
ତା ଆଗରୁ କେତେ ଦିନ ଜାଣିଛ?
ମୁଁ ଆଗରୁ 2-3 ବର୍ଷ ଆଗରୁ ଜାଣିଥିଲି।
ଏକାଠି କେତେଥର ମଦ ପିଇଛ?
ଆମେ ପିଆ ପିଇ କରୁନା ଏକାଠି ଆଗରୁ।
ଇଏ ଯେଉଁ କଥାଟା ସବୁ କହୁଛନ୍ତି ବାହାଘର ପରେ ପିଇଲେ, ମୁଁ ଏ କଥାରେ ରାଜି ନୁହଁ। ତୁମେ ସତ କହିଲ।
ସେ ବାହାଘର ଆଗରୁ ସେ କେତେବେଳେ କେମିତି ଏଇ ପାର୍ଟି ଫାଟି ପିଇଲେ ହେଲେ ସେତିକି।
ଏ ଦେଖିଲେ ସାର୍, କେତେବେଳେ କେମିତିଟା ବାହାରିଲା।
ମୁଁ ଟିକେ ସାର୍ ଭାବୁଥିଲି ମା କହିପାରିବେ, ମା ଯେହେତୁ ଘରେ ରୁହନ୍ତି, ମା ହିଁ ଏଇଠି
ପଚାରନ୍ତୁ, ପଚାରନ୍ତୁ।
ମା କହିପାରିବେ ଯେ ମା ସତ କହିବେ ନାହିଁ।
ସତ କଥା ଟିକେ।
କେବେଠୁ ପିଇଥିଲେ ମା ଟିକେ କହିଲେ?
ବାହା ନ ହେଇସାରିଲା ପରେ ଥରେ ଥରେ ସେଟା ଖାଏ।
ଆଗରୁ ଥରେ ଥରେ, ତାପରେ ସବୁ ଥରେ।
ବାହା ହେଇସାରିଲା ପରେ ବେଶୀ ପିଏ।
ହଁ
ତା ମାନେ ବାହା ହେଇସାରିଲା ପରେ ଇଏ ମଦ ଖାଇବାଟା ଆରମ୍ଭ ହେଇଛି, is not the truth.
ହଁ
ବାହାଘର ପୂର୍ବରୁ ବି ୟାଙ୍କର ଅଭ୍ୟାସ ଟିକେ ହେଇଯାଇଛି ମଦ ପିଇବାରେ ସେଇ ଜଗବନ୍ଧୁଙ୍କର। ଆଚ୍ଛା ଜଗବନ୍ଧୁ, ଏଇ ବୟସରେ ତମେ ମଦ ପିଇବାଟା କେମିତି ଆରମ୍ଭ କଲ, ଟିକେ ସଚୋଟ ଭାବରେ କହିଲ।
ସେହି ସାଙ୍ଗ ସାଙ୍ଗ ଭିତରେ ଏମିତି।
ସାଙ୍ଗ ସୁଖରେ। ଓହୋ, ସେଇଟା ପ୍ଲେଜର, ଆଉ ମାନେ ଟୁ ଡିରାଇଭ୍ ପ୍ଲେଜର, ପ୍ଲେଜରଟା ପାଇବା ପାଇଁ ଗୋଟେ ମଦ, ଏଇଟା ଗୋଟେ ଆଜିକାଲି ପିଲାଙ୍କର ସଉକ ହେଇଗଲାଣି।
ସାର୍, ସବୁଦିନେ ନାଇଁ ସାର୍, ଯେତେବେଳେ ନିଶା ଯିଏ ବି କରନ୍ତି ସମସ୍ତେ ସଉକରେ କରୁ କରୁ ଫସନ୍ତି, ନିଶା ତାପରେ ତାଙ୍କୁ ଘାରେ ଖାଇଦିଏ।
ୟାର ସେଇଆ ହେଇଛି। ହଁ, ସେ ସଉକରେ ପିଅନ୍ତି। ହଁ ହଁ, ନାଇଁ, ସେ ସେଇଆ ହେଇଛି ୟା କ୍ଷେତ୍ରରେ, ଜଗବନ୍ଧୁର କ୍ଷେତ୍ରରେ ସେ ସାଙ୍ଗ ସୁଖରେ ପଡ଼ି ଟିକେ ପିଇବା ଆରମ୍ଭ କରିଛନ୍ତି।
ସେଇଟା ସେଇଆ ହିଁ।
ଫର୍ଦର ଯେତେବେଳେ ଏ ସ୍ତ୍ରୀଟି ଆସିଛନ୍ତି, ୟାଙ୍କର ମନ ଭିତରେ ବିଭିନ୍ନ ତାଙ୍କ କ୍ୟାରେକ୍ଟର ନେଇକି ସନ୍ଦେହ ହେବାରୁ ଏଇଟା ଆଗ୍ରାଭେଟ୍ କରି ଯାଇକିରି ଆଉ ଟିକେ ବେଶୀ ପିଇଛନ୍ତି ବୋଧେ।
ସାର୍, ଏଗେନ୍ ମୁଁ ଡିଫର କରିବି।
ହଁ ହଁ,
ମଦ ମୁଁ ଅଳ୍ପ ପିଇକିରି ମୋ ସ୍ତ୍ରୀ କି ଅନେଇଲି। ମୁଁ ଯଦି ମଦ ନ ପିଇକିରି ଅନେଇଥାନ୍ତି, ମୋତେ ସନ୍ଦେହ ହୁଏତ ଜମା ଆସିନଥାନ୍ତା, ମୁଁ ବିଚାର କରିପାରିଥାନ୍ତି।
ସେଇଟା ହେଉଛି କ'ଣ ହେଉଛି କି ଆପଣ ଯାହା କହୁଛନ୍ତି ଏଗୁଡ଼ା ସବୁ ଆସମ୍ପସନ୍, ଏଗୁଡ଼ାକ ମାନେ ୟାର।
ଆରେ ଅଲ୍ the same.
ହଁ,
ତାପରେ ଆଉ ଗୋଟେ ଜିନିଷଟେ, ଯେଉଁ ଜିନିଷଟା କବିତାର ବଡ଼ ଭଉଣୀ ଗୋଟେ ଜିନିଷ କହିଲେ, ଗୋଟେ
ଆଉ କ'ଣ କିଏ କୋଉଟା ଦେଖିଛି?
ହୁଁ,
କଥା ଯେ ସେ ରୋଜଗାର କରିବାକୁ ଯାଆନ୍ତି ନାହିଁ।
ହଁ,
ତାଙ୍କ ମୁହଁରୁ କିନ୍ତୁ ଆମେ ଶୁଣିଲେ ଯେ ସେ ଫ୍ୟାକ୍ଟ୍ରିରେ କାମ କରନ୍ତି। କେତେ ବର୍ଷ ହେଲା ଚାକିରି କରିଛ ସେ ଫ୍ୟାକ୍ଟ୍ରିରେ?
ଏଇ 2 ବର୍ଷ ପାଖାପାଖି ହେବ।
ଆଉ ତା ପୂର୍ବରୁ କ'ଣ କରୁଥିଲ?
ମ୍ୟାଡ଼ାମ, ଫ୍ୟାକ୍ଟ୍ରିର କାମ କଲେ ଫ୍ୟାକ୍ଟ୍ରିର ସିନା ପ୍ରତ୍ୟେକ ଦିନ ଗଲେ ମାସ ଶେଷକୁ ମଜୁରୀଟା ଆସିବ।
ତା ପୂର୍ବରୁ
ହୁଁ,
ଯଦି ସିଏ 2 ଦିନ ଯାଇକି 4 ଦିନ ବୁଲିଲେ କେତେଟା ମଜୁରୀ ଆଣିବେ ମାସ ଶେଷକୁ?
ମାସ ଶେଷ ହଉ କି ଯାହା ହଉ, ଯେତେବେଳେ ଗୋଟେ ଘର ଚଳିବା ପାଇଁ ଦରକାର ହୁଏ।
ତମ ସ୍ତ୍ରୀ ଭଲ ଝିଅଟେ ନା ଖରାପ ଝିଅଟେ? ମା ବାବା
ଭଲ ତ ସମସ୍ତେ ଭଲ, ସିଏ ବି ଭଲ ମୁଁ କହୁଛି।
ତାର ଏରକ ବୋଲି ଆଉ କିଏ ଜାଣେ?
ତାପରେ ତାର ଭିତରେ ଏମିତି
ଭିତରେ କିସ ଅଛି
ଭିତରେ କ'ଣଟେ ଅଛି ଟିକେ?
କୁହ, କୁହନ୍ତୁ କୁହନ୍ତୁ।
ସେଇ ପରା ପଳେଇ ଯାଇକି ବାପ ଘର ରହିଛି, ବାପ ଘର।
ବାପ ଘରେ ରହିଛି ନା ଆଉ ତ କୋଉଠି ରହିନି? ବାପ ଘରକୁ ଯିବନି? ସ୍ୱାମୀ ପାଖରୁ ଯଦି ମାଡ଼ ଖାଇବ ମା, ସେ କୋଉଠିକି ଯିବ? ତୁମେ କେତେ ଥର ଖଣ୍ଡେ ମାରିଛ?
ଥରେ ଦୁଇଥର ସେମିତି।
ମିଛ କହିଲେ, ମିଛ କହିଲେ।
ଥରେ ଦିଥର ମାଡ଼ରେ ସେ ପଳେଇଛି।
ରୋଷେଇ ଘରେ ରୋଷେଇ କରି ଖାଇବାକୁ ଦେଇଛନ୍ତି ସିଏ?
ହଁ,
କିସ ରୋଷେଇ କରନ୍ତି? ଭଲ
ଭାତ ଡାଲି ଭଲ ବନାନ୍ତି।
ଭଲ ବନାନ୍ତି?
ଭାତ ଡାଲିଟା ଗୋଟେ ଭଲ ବନେଇବାର କ'ଣ ଆର୍ଟିଷ୍ଟିକ୍ ଇଏ ଅଛି ମ।
ଭଲ ଲାଗିଛି ଡାଲିଟା, ଡାଲିଟା ତାକୁ
ଏନିୱେ ଦୁଇଟା ଯାକ ଭଲ କରନ୍ତି ନାଇଁ?
ନାଇଁ, ତମେ ମଦ ପିଇକି ଆସିଲା ପରେ ଅମକଟା କର ମୁଁ ଖାଇବି, ମାଛଟା ଭାଜ, ଶୁଖୁଆଟା ଭାଜ ବୋଲି କହିଛ ନା ନାଇଁ?
ଥିଲେ କହିବି, ନହେଲେ ନାହିଁ।
ଥିଲେ କହିଛ, କରିକି ଦେଇଛନ୍ତି?
କହିଛି, ଦେଇଛନ୍ତି।
କ'ଣ ଭାଜିକି? ଶୁଖୁଆ
ଶୁଖୁଆ ହଉ, ମାଛ ହଉ, ଅଣ୍ଡା ହଉ, ଯାହା ହେଲା ଦେଲେ।
ଭାଜ। ଏଇଟା ସାର୍ ହେଇଛି, ସବୁ କଥା ଠିକ୍ ଅଛି। ଏଇଟା ସୀମା ଯେତେବେଳେ ଟପିଛି, ସୀମାରେ ଥିଲେ ଆଜି କଥା ଏଠି ଯେ ଯାଏଁ ଆସିନଥାନ୍ତା।
କିନ୍ତୁ ମିହିର ବାବୁ, ଇଏ ଯେତେ ଯାହା ବି ଜଣାପଡ଼ିଲାଣି, ଗୋଟିଏ କଥା ସୁନିଶ୍ଚିତ ଯେ ଏଇ ଯେଉଁ କାମକୁ ପିଲାଟି ଯାଏ ଜଗବନ୍ଧୁ, ସେଥିରୁ କିଛିଟା କାମକୁ ନ ଯାଇକିରି ପଇସା ଯେତେବେଳେ ଅଭାବ ହୁଏ, ସ୍ତ୍ରୀଟିଏ ନିଜେ ଆଉ ତା ମା ଏବଂ ତାର ପିଲାଟିଏ ଏ ସମସ୍ତଙ୍କୁ ପୋଷିବା ପାଇଁ ହେଲେ ପଇସା ଯେତେବେଳେ ଅଭାବ ହେଲା, ଇଏ ବିଭିନ୍ନ ଆଡ଼େ ମାନେ ନିଜ କ୍ଷତିରେ ପଡ଼ିଲା, ଯାହାଫଳରେ ଝିଅଟି ତାର ଘରକୁ ପଳେଇଯାଏ ମା ବାପା ଘରକୁ।
କ'ଣ ହେଲା ବାହାଘରରେ ହେଇଥିଲା କେମିତି, କାହିଁକି ଭାଙ୍ଗିଲା, ତମ ମୁହଁରୁ ଶୁଣିନୁ, ଇଏ ସବୁ ଭଉଣୀମାନେ ଶୁଣଉଛନ୍ତି।
ବାହାଘର ପରେ ଭଲ ହେଇଥିଲା।
କିଏ ଏଭଳି ଭଉଣୀ ନୁହେଁ।
ହଁ,
ତାପରେ ବାହାଘର ପରେ ପରେ ମାସେ 2 ମାସ ପରେ ମାନେ ଭଲରେ ବାହାଘର ହେଇକି ମାନେ ମାସେ 2 ମାସ ଭଲରେ ଚଳିଲେ,
ବାହାଘର ଭଲ କ'ଣ ହେଇଥିଲା?
ରହିଲେ
ହୁଁ ହୁଁ
ରହିଲେ। ତାପରେ 2 ମାସ ପରେ ମାଲ ଖାଇବା ଆରମ୍ଭ କରିଦେଲେ। ମାଲ ଖାଇ ଖାଇ ମାନେ ରାତି 10ଟା 11ଟା ଯାଏଁ ବୁଲିବେ।
ଯେଉଁଦିନ ପ୍ରଥମ ମାଲ ଖାଇଲେ ତୋତେ କ'ଣ ଲାଗିଲା, ତୁ କ'ଣ କହିଲୁ ତାଙ୍କୁ?
ମୁଁ ସାର୍ କିଛି କହିନାହିଁ। ସିଏ ନିଶା ହେଇକି ଆସିଲେ।
ହଁ,
ସିଏ ନିଶା ହେଇକି ଆସିକି ମୋତେ ଆଗେ ପିଟିଲେ।
ଆଜ ପିଟିଲେ
ପିଟିଲେ।
ହଁ, ପିଟିଲା ପରେ ମୁଁ ଶାଶୁ ଶ୍ୱଶୁର ପାଖକୁ ଧାଇଁଲି। ତାପରେ ଶାଶୁ ଶ୍ୱଶୁର ପାଖକୁ ଗଲେ ଶାଶୁ ଶ୍ୱଶୁର ବି ବହୁତ ଗାଳି ଦେଲେ ମୋତେ ବି। ବାଡ଼େଇଲା ପରେ ଫେର ରାତି ପାଇଲାର ଫେର ମୁଁ ଆମ ବାପ ଘରକୁ ପଳେଇଲି।
ଲୁଚିକିରି?
ନା, ମୁଁ ଲୁଚିକି ଯାଇନାହିଁ। ବାପା ମା ଆସିଥିଲେ ଥରେ ଦୁଇଥର। ତାପରେ କହିଲା ପରେ ବାପା ମା ଆଗରେ ମାନିବେନି, ନା ମୁଁ ବାଡ଼ାଇନି, ଏ କରେନି, ସେ କରେନି, ସେ କୁହନ୍ତି। ତାପରେ ଫେର ବାପା ମା ପଳେଇନେ 2-4 ଦିନ ଗଲେ ଫେର ପିଟିବା ଆରମ୍ଭ କରିଦେବେ। ତାପରେ ମୁଁ କହିଲି ମାଡ଼ ଖାଇବା ଅପେକ୍ଷା ମୋ ବାପ ଘର ପଳଉଛି।
ଆଚ୍ଛା, ସେଇ ଯେଉଁ ମାଡ଼ ଭିତରେ ତାଙ୍କ ସାଙ୍ଗେ ଦୁଃଖ ସୁଖ ହେଇଛୁ ବା କାହିଁ ଏମିତି ହଉଛ, କାହିଁ ଏମିତି ହଉଛ, ଆମର କେବେ କରିନୁ?
ହଁ, ବହୁତ ବୁଝେଇଛି, କାହିଁକି ମାଲ ଖାଉଛ, ଛୁଆ ଗୋଟେ ହେଲାନି, ଆଗକୁ ଭବିଷ୍ୟତ ଚିନ୍ତା ସବୁ ଇଏ, ଫେର ଛୁଆ ପାଠ ପଢ଼ିବ କହିଲା ପରେ ବି ସିଏ ଶୁଣନ୍ତିନି ମୋ କଥା।
କ'ଣ ବୁଝେଇଛୁ? 20 ଦିନରୁ କେତେ ଦିନ ମାଲ ପିଅନ୍ତି?
8-9 ଦିନ ଖଣ୍ଡେ ଏମିତି ମାଲ।
ଅଧା ଅଧି।
ହଁ,
ଆଉ ତମ ହାତକୁ ପଇସା ଦିଅନ୍ତିନି?
ନା, ହଁ, ଦିଅନ୍ତି ଯଦି ଫେର ନିଶା ହେଇଗଲେ ଫେର ଆସିକି ପଇସା ମାଗି ନିଅନ୍ତି।
ହଁ,
ବାଡ଼ିଆ ପିଟା କରିକି ପଇସା ମୁଁ ଡରିକି ଦେଇଦିଏ।
ଆଉ ସିଏ ଯେଉଁ ଓଲଟା କଥା କହୁଛନ୍ତି, ସିଏ ଏମିତି କଲା, ସିଏ ଆଉ କାହାକୁ ଅନଉଛି, ଏସବୁ କଥା ଯେଉଁ
ସାର୍, ମୁଁ ମାଲ ଖାଇ ଖାଇ 7ଟା 8ଟା ଯାଏଁ ଚାହିଁମି କାହିଁକି ଆସିଲେନି। ତାପରେ ରାତି 12ଟା 1 ଯେତେବେଳେ ହେଇଯିବେ ମୁଁ ଅଧା ବାଟ ଯାଏଁ ଯାଇକି ଦେଖିମି କିଆଡ଼େ ଦେଖିବାକୁ ଗଲେ। ତାପରେ ସିଏ ସିଆଡ଼ୁ ନିଶା ହେଇକି ଆସୁଥିବେ, ଦେଇକି ମାନେ ଅନ୍ୟ ପୁରୁଷ ସାଙ୍ଗର ଏମିତି ସତ ମିଛ କଥା କହିକି ମାନେ ଇଏ କରି କଥା କହିବେ ସେ।
ଆକ୍ଚୁଆଲି ମଦ ପିଇବାର ୟାଙ୍କର ମୁଖ୍ୟ କାରଣ କ'ଣ ବୋଲି ତମ ମତ, ତମ ମନଟା କହୁଛି, କହିଲ କାହିଁକି ମଦ ପିଇଲେ?
ମୁଁ ସାର୍ ଜାଣିପାରେନି ସିଏ।
ଆରେ ଗୋଟେ ଦୁଇଟା କାରଣରୁ, ଗୋଟେ ଲୋକ ପ୍ଲେଜରରେ ବି ସାଙ୍ଗ ସୁଖରେ ପଡ଼ିକିରି ପିଇ ଦିଅନ୍ତି, ଆଉ ଗୋଟେ କାରଣ ହେଉଛି
ହଁ, ଏମିତି ସାଙ୍ଗ,
ଖୁସିରେ ପିଅନ୍ତି ନା ଦୁଃଖରେ ପିଅନ୍ତି ସାର୍ ପଚାରୁଛନ୍ତି।
ଓହୋ ଦୁଃଖରେ। ହଁ ହଁ,
ସାର୍ ପ୍ରଶ୍ନ ରଖିଥିଲେ ମଞ୍ଚ ଉପରେ, ମଦ ସିଏ କାହିଁକି ପିଅନ୍ତି, ଖୁସିରେ ନା ଦୁଃଖରେ? କବିତା କୁହ। ସାଙ୍ଗମାନଙ୍କ ଗହଣ ସାର୍,
ହଁ, ସାଙ୍ଗମାନଙ୍କ ସାଙ୍ଗରେ ମିଶିଗଲେ ପିଅନ୍ତି।
ଆଉ ତା ମାନେ ନାଇଁ ନାଇଁ, ଏଇଟା ସୁଖରେ, ଖୁସିରେ, ଖୁସିରେ କୌଣସି ଦୁଃଖ ଆସିଛି ତା ନୁହଁ।
ସାଙ୍ଗମାନଙ୍କ ଗହଣରେ ମାନେ ଦୁଃଖ ନା ସୁଖ ଆପଣ ବିଚାର କରନ୍ତୁ। ସୁଖରେ କରନ୍ତୁ,
ମନେକର ତମର ନେଚର ନେଇକିରି ତମ ଅନ୍ୟ କୁଆଡ଼େ ଅନଉଛ, ଏସବୁ କାରଣରୁ ପିଇ ଦିଅନ୍ତି, ସେୟା ନୁହଁ।
କିନ୍ତୁ ଏଇ ଯୋଉ ମଦଟା ପିଇକି ଯୋଉ ଆସିକି ବାଡ଼ାଏ,
ବାଡ଼େଇବାର କାରଣ ହେଉଛି ୟାଙ୍କୁ ବେଳେବେଳେ ସନ୍ଦେହ କରୁଥିବେ ଏମିତି ବାଡ଼େ
ବାଡ଼େଇବାର କାରଣଟା ହେଲା ସିଏ ଯାହା ପିଇଥିବେ ଆଉ ଧର ପଇସା କୁଳେଇବନି, ଆସିକି ମାଗିବେ, ଇଏ ଦବନି ପଇସା, ନଦେଲା ମାତ୍ରେ ସେ ବାଡ଼େଇବେ।
ଦିଅନି। ହଁ ଦିଅନି।
ବାଡ଼େଇବାର କାରଣ ମୁଖ୍ୟ କାରଣ ଏଇଟା।
ତାପରେ ଗୋଟେ ଲୋକଟା ଡ୍ରିଙ୍କ କରିଥିବା ବେଳେ ତାର ରାସନାଲିଟି ରହେନି, ସେ କେଉଁ କାରଣରୁ ବାଡ଼େଇଲା is very difficult to predict, କହିହେବନି।
କିଛି କାରଣ ନଥାଏ ସାର୍, ମଦ କାରଣ। କାରଣ କୋଉଠୁ ଆସିଲା
ଏଇଟା ହିଁ କାରଣ। ତେଣୁ ମୁଁ କାହିଁକି ଭାବୁଛି ତମରି ଆଡ଼ୁ କଥାଟି ବେଶୀ ରହିଛି, ଯାହାକୁ ତୁମେ ସମାଧାନ କରିବାର ବାଟ ଖୋଲିବା ଉଚିତ ହେବ। ଝିଅକୁ ବ୍ଲେମ୍ ଦେବାଟା ଉଚିତ ହେବ ନାହିଁ। କାହିଁକି ଆମେ ତ ଯେତିକି ତମରି ଏ ମଞ୍ଚରେ ଯେତିକି ଚିନ୍ତା କରୁଛେ ତାର ଭୁଲ ତ ସେମିତି କିଛି ନାହିଁ। ଆଉ ତୁମେ ତାକୁ ଟଙ୍କା ଦେବ, ପୁଣି ତାଠୁ ଟଙ୍କା କିଛି ମାଗି ନେଇକି ତମେ ମଦ ପିଇବାକୁ ଯିବ।
ପୁଣି ବାଡ଼େଇକି ମାଗିବ, ଏଇଟା କ'ଣ ଠିକ ଜଗବନ୍ଧୁ?
ହଁ
ତମେ ପଇସା ଦିଅ ତ ତାଙ୍କୁ ଆଣିକି?
ସାର୍? ତାହେଲେ ସାର୍ ଏମିତି କରାଯାଉ, ସେ ଜଗବନ୍ଧୁ ଭଲ ମଣିଷ ଭଳି ଆମ ହୃଦବୋଧ ହେଉଛି, ସିଏ ନିଜେ କହୁ ଯେ ମୋର ଏଇଆ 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 ମିଷ୍ଟେକ୍ ହେଇଛି, ଗୋଟେ ପୁରୁଷ ପୁଅ ଭଳିଆ, ଗୋଟେ ସ୍ୱାମୀ ଭଳିଆ, ଯଦି ନିଜ ପିଲାଟିର ଭବିଷ୍ୟତ ଚାହୁଁଛି, ଯଦି ଗୋଟେ ଉଦାହରଣ ହେବା ପାଇଁ ଚାହୁଁଛି ଅନ୍ୟମାନଙ୍କ ପାଇଁ, ଯଦି ନିଜ ସଂସାରଟିକୁ ସଜାଡ଼ି ଦେବା ପାଇଁ ଚାହୁଁଛି।
ପିଲା ଭଲ। ହଁ ସତ କହୁ।
ମୋତେ ମା ତାଙ୍କ ସାଙ୍ଗକୁ ଦେଖିଲେ ତାଙ୍କ ଇଚ୍ଛା ଯେ ସଂସାର ବସିଯାଉ, ସେଇଥିପାଇଁ ତାଙ୍କ ଇଚ୍ଛା ମୋତେ ଅନୁଭବ ହେଉଛି।
ଯାଅ ଯାଅ।
ତ ସେ ପୁରୁଷ ପିଲା ନିଜେ ଜଗବନ୍ଧୁ କହୁ ଯେ ମୋର କ'ଣ କ'ଣ ଭୁଲ, ତାର କ'ଣ କ'ଣ ଭୁଲ, ତିନିଟି ଭୁଲ କହିବୁ, କହିପାରିବୁ ବାବା? ମୁଁ ଯିବି ତମ ପାଖକୁ,
କହ କହ।
ନା,
କୁହ ଏକଦମ ପିଓର ହେଇକିରି ହୃଦୟରୁ କୁହ ମୋର ଏଇ ଭୁଲ। ସେ ଯଦି ତମେ ହୃଦୟରୁ ସତରେ କହିବ, ବାଟ ସବୁ ଫିଟିଯିବ, ସବୁ କଥା ସଜାଡ଼ି ହେଇଯିବ।
କାହିଁକି ଜୀବନରେ ସମସ୍ତେ ବି ଭୁଲ କରନ୍ତି। ତମେ ୟାଙ୍କୁ ପଚାରିବା କଥା ମିହିର ବାବୁ, ତମେ କ'ଣ କ'ଣ ତିନୋଟି ଭୁଲ ତମର ଦେଖା, କ'ଣ ପାଇଁ ଭୁଲ ତମେ କରୁଥିଲ?
ଲମ୍ବା ଜୀବନ ପଡ଼ିଛି, ଏଡ଼ିକିଟିଏ ପିଲା, ଏତିକି ବେଳୁ ଗୋଟେ ଛୁଆଟେ ପୁଣି ଦୁନିଆକୁ ଆଣିଛନ୍ତି, ଇଏ କି କଥା?
ଆଉ ଅଳ୍ପ ବୟସର ଟେଣ୍ଡର ଏଜ୍ର ପିଲାଟା। ହଁ, କିଛି ନାହିଁ, ଏତେ ବଡ଼ କିଛି ଭୁଲ କରିଦେଇନ ମ।
କହ ବାବା, କହିଲ ଜଗବନ୍ଧୁ।
ମୋର ପ୍ରଥମ ଭୁଲ ହେଲା ମଦ।
ଦ୍ୱିତୀୟ
ଦ୍ୱିତୀୟ ଏଇ ଯେଉଁ ଫ୍ୟାକ୍ଟ୍ରି ଯାଏ, ଧର ସପ୍ତାହର 3 ଦିନ ଯିବି, ଧର 4 ଦିନ ଯାଏନି
କାହିଁକି?
ଓହୋ,
ସାଙ୍ଗମାନଙ୍କ ସାଙ୍ଗରେ।
ବାସ୍, ତାମାନେ ସାଙ୍ଗ ମସ୍ତି ଭିତରେ ସବୁ କଥା ଛିଡ଼ିଛି ନା ମା? ଆଉ କ'ଣ ଏ ସାଙ୍ଗ ସୁଖରେ ତ ଅସୁବିଧା ନା କ'ଣ କହୁଛ?
ହଁ ସାର୍।
ହଁ, କଷ୍ଟଟେ କେତେ ମାଟି କଷ୍ଟ ପାଉଛି, ସ୍ତ୍ରୀ କଷ୍ଟ ପାଉଛି। ଏ ସାଙ୍ଗମାନେ କ'ଣ ସବୁଦିନେ ପିଠିରେ ପଡ଼ିବେ? ଠିକ୍ ବେଳରେ ମୁହଁ ବୁଲେଇ ଦେଇ ପଳେଇବେ। ଆଉ କ'ଣ କରିଛ କୁହ, ମନେ ପକେଇ କୁହ।
ଆଉ ଗୋଟେ ବାଡ଼େଇବା କଥା।
କାହାକୁ? ସ୍ତ୍ରୀକୁ?
ଏବେ ଛାଡ଼ିଦେଲଣି ମଦ?
ଏବେ ଛାଡ଼ି ଦେଇଛି।
କେବେଠୁ?
ଛାଡ଼ି ଦେଇଛ?
ଏବେ ଛାଡ଼ି ସାରିଲିଣି ମାସେ 2 ମାସ ପାଖାପାଖି।
ନା
ଛାଡ଼ିଦେଲେଣି?
ସେ
ଏଇ
ମା ଛାଡ଼ିଛନ୍ତି?
କହୁଛନ୍ତି ତାଙ୍କ ନିଜ ମୁହଁରେ।
ମୁଁ ସାର୍ ବାପ ଘରେ ରହିଛି, ମୁଁ ଜାଣିନି ସାର୍।
କହିପାରିବୁନି? ଆଚ୍ଛା, ମା କହିବେ ମ।
ହଁ, ମା କହିବେ।
ହଁ, ଛାଡ଼ି ଦେଇଛି।
ଛାଡ଼ି ଦେଇଛି, ଯାହା ହଉ।
ନ ଛାଡ଼ିଲେ ବି କ'ଣ ଛାଡ଼ିବ ଏତେ ମାନେ ତାମାନେ ତାଙ୍କୁ ସୁଯୋଗ ଦେବା କଥା ଦିହେଁ ଯାକ।
ମା, ଆପଣ ଟିକେ ମାନେ କେତେବେଳେ ବୁଝେଇଛନ୍ତି ଯେତେବେଳେ ମାଡ଼ ଖାଇକି କବିତା ଆସିଛି ଆପଣଙ୍କ ପାଖକୁ? ସେ କହିଲେ ରାତିରେ
ଆପଣ କେହି କେତୋଟି ପିଲା?
ତିନିଟା।
ତିନି ପୁଅ।
ଯେତେବେଳେ ମଦ ପିଇକି ଆସିକି ଜଗବନ୍ଧୁ ମାରନ୍ତି କବିତାକୁ, କବିତା ଦୌଡ଼ିକି ଯାଇଥିଲା, କହୁଛି ଆପଣଙ୍କ ପାଖକୁ ରାତିରେ ଶାଶୁ ଶ୍ୱଶୁରଙ୍କ ପାଖକୁ ମୁଁ ଦୌଡ଼ିକି ଡରରେ ପଳେଇଥିଲି। ଆପଣ କିଛି କୁହନ୍ତିନି ସେତେବେଳେ, କାହିଁ ପୁଅ ପିଉଛୁ କିମ୍ବା ତାକୁ ସାନ୍ତ୍ୱନା ଦବା କି କ'ଣ?
ହଁ, ଯା। କୁହେ କୁହେ, ଆକୁ ବି କୁହେ, ତାକୁ ବି କୁହେ, ହେଲେ ଇଏ ବି କଥା ମାନିବନି, ସିଏ ବି କଥା ମାନିବନି। ଉଲ୍ଟା ଆହୁରି ସିଏ ଆମ ପିଟିବ ମୋତେ, ଇଏ ପିଟିବ ବାପକୁ।
କିଏ ପିଟିବ?
ଆଉ ତାକୁ ଧରନ୍ତୁନି, ପୁରୁଣା କଥାକୁ ଯିବାନି।
କିଏ ପିଟିବ ତମକୁ? ମାନେ
ଏ ସ୍ତ୍ରୀର ଭଲ ଗୁଣ ତାହେଲେ କୁହ।
ଭଲ ଗୁଣ କ'ଣ ଅଛି ମୁଁ ଜାଣିନି ସାର୍।
ଆଉ
ଜାଣିନୁ?
ତମ ପା ଏତେ ବର୍ଷ ରହିଲ ସାଙ୍ଗରେ।
ଶୁଖୁଆ ଭଜା ମଦ ସାଙ୍ଗରେ ଦେଇଛି ଭଲ ଗୁଣଟା, ଆଉ କୋଉ ସ୍ତ୍ରୀ ଆସିକି ଦେଲା?
ଭଲ
ଆହୁରି ବହୁତ।
ତମେ ଯେତେବେଳେ ମାରିଛ, କୋଉଥିରେ ମାରିଛ?
ଗୁଣ ତମେ ହଁ
ହାତରେ ମାରିଛ ନା ଝାଡ଼ୁରେ ମାରିଛ ନା ବେଲଣା ପେଟରେ ମାରିଛ ନା କୋଉଥିରେ ମାରିଛ?
ସାର୍, ହାତରେ ମାରେ।
ହାତରେ ମାରିଛ। ସେ ତମକୁ ମାରିନେ, ତାହେଲେ ଭଲ ଗୁଣଟା କାହାର ହେଲା?
ମାରିଛି,
ତାର।
ହେଲାଟି? ତମେ ନିଜ ସ୍ତ୍ରୀକୁ ଭଲ ପାଇକି ତା ଭଲ ଗୁଣ ଦେଖିବାକୁ ରାଗରେ ଚାହୁଁନା।
ଏମିତି କରି କହିବ ଆଉ କ'ଣ?
ନହେଲେ ଏମିତି ସ୍ତ୍ରୀ ଅଛନ୍ତି, ତୁମେ ଗୋଟାଏ ମାରିଲେ ତୁମ ଦି ଗାଲ ସେକି ଦେଇକି ଯିବେ। କ'ଣ ଭୁଲ କହିଲି ଆଜ୍ଞା? ଆପଣଙ୍କ ଅନୁଭୂତି ଅଛି?
ନା ନା, ଦେଖନ୍ତୁ, ଏବେ ତ ୟା ପୂର୍ବରୁ ବୋଧେ ଆଉ ଗୋଟେ କେସ୍ ବି ସେମିତି ଥିଲା, ଆମେ ଏଇଠି ମଞ୍ଚ ଉପରେ କେସ୍ ଥିଲା।
ବହୁତ ଦେଖିଛୁ।
ସେ କହିଲେ ହଁ ସେ ମୋତେ ମାରିଲେ ତ ମୁଁ କାହିଁକି ଛାଡ଼ିବି, ମୁଁ ବି 2-4 ଚଟକଣି ଦେଇଛି। ସେ ଆଡ଼ମିଟ୍ ବି କରିଥିଲା ସେ ସ୍ତ୍ରୀ। କିନ୍ତୁ ତମେ ଏଇ ଜାଗାରେ ଆଡ଼ମିଟ୍ କରୁଛ ଯେ କବିତା କିଛି କୁହନ୍ତିନି, ମାଡ଼ ଖାଇକି ସହିଯାଆନ୍ତି।
ତାମାନେ ସେଟା ତାର ସ୍ତ୍ରୀର ଗୁଣ କେତେ ବଡ଼ କଥା ଆଜିକା ଦିନରେ।
ମାନେ କେତେ ବଡ଼ କଥା କହିଲ, ତମେ ସନ୍ଦେହ କରୁଛ,
ଏବେ ରୋଜଗାର କ'ଣ କରୁଛ ମୋତେ ସିଧା କୁହ, ବାକି ସବୁ ଛାଡ଼।
ରୋଜଗାର ଏଇ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ଆମର ସେଇ ବାଲେଶ୍ୱର ସୋମନାଥପୁର ପାଖରେ।
କେଠି କାମ କରୁଛ? ମାସକୁ କେତେ ସବୁଦିନ ଯାଉଛ ଏବେ?
ହଁ, ଯାଉଛି।
ହଁ, କାହିଁକି ତମେ ତ ସବୁଦିନ ଯିବା ଲୋକ ନୁହଁ, କାହିଁ ଯାଉଛ?
ଚିନ୍ତା ଆସିଗଲା ସାର୍, ଚିନ୍ତା ଆସିଗଲା ସାର୍।
ହଁ,
ସେଇଟା ତ ବହୁତ ଭଲ କଥା।
ଆସିଛି?
ଚିନ୍ତା ଆସିଗଲେ ଯେ ସେଇଟା ସିଏ ନିଜେ ଭାବିବା ଦରକାର,
ହଁ, ନାଇଁ ଭାବିବା ଦରକାର। ତାପରେ ନିଶାଟି କ'ଣ କି ପୁଣି ଆସିକି ଗେଲ କରିକି ଉଠେଇବ, ବୁଝିଲେ କି? ସ୍ତ୍ରୀଠୁ ବେଶୀ ସ୍ନେହ ଦବ କିଏ? ନିଶା। ସେଇଟାରେ କାଉଳିଆ କରି ବାଉଳିଆ କରିଦବ, ସେଇଟା ହେଉଛି ପୁଣି କଥା। ସେ
ସେ ତମେ ସେଠି କ'ଣ ଡେଲି ମଜୁରୀ ପାଅ ନା ମନ୍ଥଲି ଅଛି ସେଇଟା ଦରମାଟା?
ସପ୍ତାହକୁ ଥରେ।
ସପ୍ତାହକୁ ଥରେ ଲେଖେ। ସପ୍ତାହକୁ କେତେ ଟଙ୍କା ମିଳେ
200 ଟଙ୍କା ଡେଲି।
ପର ଡେ? ଦିନକୁ 200?
ଦିନକୁ?
ଦିନକୁ 200।
ହଁ, ଆଉ
ଆଉ ତାହେଲେ 1400 ଟଙ୍କା, 1500 ଟଙ୍କା ମିଳିଗଲା। 15 6000 ରୁପିଜ୍ ହେଇଗଲା ମନ୍ଥଲି, 6000 ଟଙ୍କା କିଛି ଖରାପ ଟଙ୍କା ନୁହଁ।
ମାନେ ଭଲସେ ସେ ଚଳିପାରିବେ ନେଇକି।
ସବୁ ହବ, କେବଳ ଗୋଟିଏ କଥା, ମଦଟା ଯଦି ସତରେ ଛାଡ଼ିଛନ୍ତି ଆଉ ସେ ନିଜେ ବୁଝିବା ଦରକାର।
ସେଇ କଥାଟା ଆମେ ସମସ୍ତେ କହୁଛୁ ଜଗବନ୍ଧୁ ସାର୍ କହୁଛନ୍ତି ସମସ୍ତେ, ଯୋଉ ମଦଟା ଯଦି ଛାଡ଼ିଦବ,
ନାଇଁ, ଏବେ ଦେଖୁନାହାନ୍ତି, ସେ ଯଦି ତାଙ୍କ ମା କହିଲେଣି କି ସିଏ ବି ନିଜେ କହୁଛି, ଇଏ ବି କହୁଛି, ଦେଢ଼ ମାସ ହେଲା ମଦଟା ବି ଛାଡ଼ିଦେଇ ପାରିଲେନି, କାହିଁ ଛାଡ଼ିଦେବନି ପୁରାଟା?
ସେ ସାର୍ ମଦ ଯଦି ଛାଡ଼ିବେ ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି।
ତମେ ଯିବ କ'ଣ?
ତମେ ଯିବ କି ନ ଯିବ?
ତମେ ଯିବା ଗଲେ ବି ଆମେ ମନା କରିବୁ। ଆମେ ଫାର୍ଷ୍ଟ ଟାଇମ୍ କହିବୁ ନା ତୁ ଯା ନା।
ଏଇ ଯେତିକି ଦିନ ତମେ ଅଲଗା ରହିଲ ତାପରେ ତମେ କିଛି ଭାବି ପାରୁଛ?
ଆଉ ତମ ବରଟି କେମିତିଆ କୁହ ବା? ଏବେ ସିନା ମାରିବା ଆଗରୁ ଭଲ ଥିଲା।
ହଁ, ମାରିନି। ବାହା ହେଇ ସାରିଲା ପରେ 2 ମାସ ଗଲା ପରେ ଭଲ ଜଣା ପଡ଼ୁଥିଲା।
କୁଆଡ଼େ ସବୁ ଗଲ 2 ମାସ?
ତାପରେ ତ 2 ମାସ ପାଇଲା ପରେ
ତମେ ରଖିଥାନ୍ତ ଭଲ କରି ନା, ତମେ କାହିଁକି ଢିଲା ଦେଲ କି?
ନା ସାର୍।
ଆଚ୍ଛା, ଆପାର୍ଟ ଫ୍ରମ୍ ଏ ସବୁ ଛାଡ଼ିଦେଲେ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ତମ ପିଲାଟି କେତେ ବର୍ଷର?
5.5 ବର୍ଷ।
5.5 ବର୍ଷର ପିଲାଟିଏ ତମ ପାଖରେ ରହିଛି, ତା ମା ପାଖରେ ନାହିଁ, କେତେ କଷ୍ଟରେ ଥିବ ତମେ ଚିନ୍ତା କଲ ଦେଖିବା। ଭାବିଛ କେବେ ତା କଥା?
ଭାଇ ଆମେ ସବୁବେଳେ ସାର୍ କହିଛୁ ନା, ସେ ପିଲା ବଡ଼ ହେଇକିରି ବାପ ମୁଣ୍ଡରେ ବସିବ, ଛେଚିବ, ପଚାରିବ ମୋ ମା କାହିଁ,
ହଁ, କହିବନି ମୋ ମା ପାଖରେ ମୋତେ ନ ରଖିକି ତମେ ଏଇଠି ରଖିଛ ବୋଲି କ'ଣ କଥା ନା?
ସେତେବେଳେ ଉତ୍ତର ଦେଇପାରିବନି ବାବୁ। ଆଉ ସେତେବେଳେ
ଆଚ୍ଛା, ସିଏ ଭବିଷ୍ୟତରେ ସେୟା କରୁ ନ କରୁ, ମନେକର ନ କରିବ, କିନ୍ତୁ ବର୍ତ୍ତମାନ ତମର କେଉଁଠି ଜଷ୍ଟିଫିକେସନ୍ ଅଛି ତା ମାଠୁ ତମ ପାଖରେ ତାକୁ ରଖିବା ପାଇଁ? ନିୟମ କହୁଛି ସିଏ ତା ମା ପାଖରେ ରହିବ।
ନା ନିୟମ ବି ନାହିଁ। ହଁ,
ସେଇ ପିଲା, ଯେଉଁ ପିଲା 15 ବର୍ଷ 12 ବର୍ଷ ହେଇନି କି 18 ବର୍ଷ ହେଇନି, ସେ ତା ମା ପାଖରେ ରହିବ, ନିୟମ କହୁଛି। ତମେ କେଉଁ ବୁଦ୍ଧିରେ, କେଉଁ ଲିଗାଲ ଟର୍ମରେ ତାକୁ ତମ ପାଖରେ ରଖିଛ ଜବରଦସ୍ତ?
ତା ମା ନେଲା ନାହିଁ।
କାହିଁକି ନେଲାନି ଜାଣିଛ?
ନାଇଁ ନାଇଁ, ମିଛରେ
କାରଣ ସେ ଖାଇବାକୁ ବଞ୍ଚିବା ପାଇଁ କେମିତି ହେବ, ଏ ତ ଦଉନି ପୁଅ କିଛି, ସେଇଥିପାଇଁ
ନାଇଁ।
ନିଜେ ବଞ୍ଚିବ, ପୁଣି ତାପରେ ଛୋଟ ଛୁଆଟିକୁ କେମିତି ବଞ୍ଚେଇ ରଖିବ?
କେମିତି ବଞ୍ଚେଇବ ମା କହିଲ?
ନାଇଁ, ମା ଝିଅକୁ ନେଇଯାଇଥିଲା।
ହଁ ହଁ,
ତାଙ୍କ ବାପା ଯେତିକି ଆମକୁ କହିଲେ, ଇଏ ଯାଇକି ତାଙ୍କ ଯେତିକି ଗହଣା ରଖିଦେଇ ଯାଇଥିଲେ ଏସବୁ ବିକ୍ରି କରିଦେଇକି ସାଙ୍ଗମାନଙ୍କୁ ନେଇକି ପିଆପୁଇ କରିକି ଯାଇ ଛୁଆକୁ ସେଠି ଝଗଡ଼ା ଝାଣ୍ଟି କରି ଗଣ୍ଡଗୋଳ କରିକି ପୁଅକୁ ନେଇକି ପଳେଇ ଆଇଲେ।
ମାନେ ସାଙ୍ଗମାନଙ୍କ
ଦେଖ,
ଏଠି ଯେତେ ଚାଉଳ ରଖିଥିଲେ ସବୁ ବିକ୍ରି କରିକି ସାଙ୍ଗମାନଙ୍କୁ ଦେଇଛନ୍ତି ପିଇବା ପାଇଁ।
ସାଙ୍ଗରେ ନେଇକି
ଆରେ ହେ ଜଗବନ୍ଧୁ, ତୁମର ଟିକେ ତୁମ ଚେହେରା ଜମା କହୁନି ଯେ ତୁମର ଏତେ ପାୱାର ବୋଲି।
ଆଉ ସାର୍ ଟିକେ କ'ଣ, ଟିକେ କ'ଣ, ଟିକେ କ'ଣ? ହଁ
ତମେ ଏତେ କଥା କରିପାର, ତମ ଚେହେରା କହୁନି। ତମ ଚେହେରା ପ୍ରାଇମା ଫେସି ଲାଗୁଛି ତମେ ଭାରି ଇନୋସେଣ୍ଟ, କିନ୍ତୁ ସେୟା ନୁହଁ।
ଦେଖ, ତମେ ସବୁ କଥା ଭୁଲିକି ଦେଖ, ମା ପାଖରେ ବସି କାନ୍ଦୁଛନ୍ତି, ଏତେ ଜୋରରେ ସେ କାନ୍ଦୁଛନ୍ତି।
ହେଁ, କାନ୍ଦିବନି? କୋଉ ମା ସହିପାରିବ ଆଜ୍ଞା ଏ କଷ୍ଟ, ପୁଅର ଆଉ ବୋହୂର?
ଦିଶେନି
ପିଲାଟି କଷ୍ଟରେ ଅଛି। ଗୋଟେ ସ୍ତ୍ରୀକି ସନ୍ଦେହ କରିବା ଗୋଟେ ସ୍ୱାମୀ ପକ୍ଷେ ଭେରି ଇଜି, ଭେରି ଇଜି। କାହିଁକି? ୱିକ୍ ସେକ୍ସନଟା ତ ସେ କୁଆଡ଼େ ଟିକେ ଯାଇଥିବ, ରିଜନେବଲ୍ କଜ୍ରେ ତାକୁ ସନ୍ଦେହ କରିବ।
ନାଇଁ ସାର୍, ସେଟା ଗୋଟେ କଥା, ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ ଡିଫେନ୍ସିଭ୍ ବି ଅଛି।
ହଁ, ଇଏ ବି ଗୋଟେ।
ସିଏ ଯେ ଏଇଟା କରିକି ତାକୁ ମୋରାଲି ଡାଉନ୍ କରିଦେଲେ ମୁଁ ସ୍ୱାମୀ ହେଇଯିବି, ଏମିତି କରନ୍ତି।
ହଁ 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 ହଁ।
ସବ୍ ଟାର୍ଗେଟ
ଆଉ ଇଏ ଗୋଟେ ଝିଅଟେ ଏଇ ଭାରତୀୟ ସଂସ୍କୃତିରେ କହିପାରିବନି କିଛି, ଏ ବିଷୟରେ ଉତ୍ତର ଦେଇପାରିବନି, ଆଉ ତାକୁ କଲେ ବି ସମାଜ ଆକ୍ସେପ୍ଟ କରୁନି। ବେଳେବେଳେ ଭାବୁଛି ନା ନା ସେ ଖରାପ ହେଇଥିବ। That's so bad.
ସେ ତମେ ଯେତେବେଳେ ଏଇ କୋଶ୍ଚିନ୍ଟା ଏଇଠି କଲେ ଯେ ମୋର ସନ୍ଦେହ ହଉଛି ତା ଇଏ ଉପରେ, କୌଣସି ଜିନିଷରେ ପୁଣି ତମେ ମଦ ପିଇକି ଆସିବ ରାତି ପର୍ଯ୍ୟନ୍ତ, ସେ ଗୋଟେ ସ୍ତ୍ରୀ ହିସାବରେ ତାର କର୍ତ୍ତବ୍ୟ ନାହିଁ ମୋ ସ୍ୱାମୀ ଏତେ ପର୍ଯ୍ୟନ୍ତ କୁଆଡ଼େ ଗଲେ ମୁଁ ଦେଖିବି ବୋଲି?
ସନ୍ଦେହ କଥା ସେ
ନାଇଁ, ଏ ସନ୍ଦେହଟା ଆମେ ତାଙ୍କ ସେ ସାଙ୍ଗ କଥାରୁ ବାହାର କରୁଛେ।
ନା ନା, ଏଇଟା ସେ କହିଲେ ପରା।
କିଛି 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 ସନ୍ଦେହ ବି ରହୁଛି, କିନ୍ତୁ ହଁ, ଏଗୁଡ଼ାକ ହଁ,
ସେଗୁଡ଼ା ସବୁ ନିଜକୁ ସାର୍ ପ୍ରୋଟେକ୍ଟ କରିବା ପାଇଁ these are the word play. ଏଇସବୁ କହିଲେ ତ ତାକୁ ଡାଉନ୍ କରିବ ଗୋଟେ ଲୋକ।
ସନ୍ଦେହ ଗଛର ଚେରଟା ଭାରି ପଏଜନସ୍, ମାନେ ତାକୁ ଆଉ ଖୋଜିକି ବାହାର କରି ହେବନି ଯେ କେଉଁ ପାର୍ଟରେ ପଏଜନ୍ ରହିଛି ବୋଲି। But overall it's very bad, ବହୁତ ଖରାପ।
ମା କ'ଣ କରିବା କହିଲ?
ଆମେ ଚାହୁଁଛେ ବୋହୂକୁ ଆଣିବା ବୋଲି, ବୋହୂ ତାର କହୁଛି ନା ମୁଁ ଯିବି ନାହିଁ।
ଆପଣ ଭଉଣୀ କ'ଣ କହୁଛନ୍ତି?
ଆମେ ବି କହୁଛେ ଯେ ସେ ଦୁଇ ଜଣ ମିଶିକି ସୁଖର ସଂସାର କରନ୍ତୁ, ସେଇଥିପାଇଁ ଆମେ ମ୍ୟାଡ଼ାମକୁ କହିକି ଏତେ ବାଟକୁ ମାନେ କଥା ଆଣିଛେ।
ଆଚ୍ଛା, ତୁମେ କ'ଣ କହୁଛ? ସବୁ କଥା ଜଗବନ୍ଧୁ ତୁମ ଉପରେ ନିର୍ଭର କରୁଛି, ଠିକ୍ ସେ କୁହ, ଭାବିଚିନ୍ତି କୁହ, ଗେଲ କି ସାଙ୍ଗ ସୁଖରେ ଭଳିଆ କୁହନି, ଠିକ୍ କୁହ। ତମେ କ'ଣ କ'ଣ କରିବ ଯାହାଦ୍ୱାରା କି ସେ ସ୍ତ୍ରୀ ଯାଇ ତମ ପାଖରେ ରହିବ, ତମ ପିଲା ତମର ହବ, ସଂସାର ଠିକ୍ ଚଲେଇବ ବୋଲି ଆଗ କୁହ, କ'ଣ କ'ଣ କରିବ କୁହ। ଭୁଲ କରିଛ ତମେ ଜାଣିନା, ଲୋକଙ୍କ ନଜର ତମ ଉପରେ ପଡ଼ିନି। ସେ ସ୍ତ୍ରୀ ଲୋକ ତାଙ୍କ ପରିବାର ସେତିକି ଶାନ୍ତ ସରଳ ବିଚାରବନ୍ତ ବୋଲି ତମ ଉପରକୁ କେସ୍ ମ୍ୟାଟର ହେଇନି, ନହେଲେ ଛୁଆ ତମେ ନେଇ ଆସିଛ ବୋଲି ତମେ ଜେଲ୍ ଭିତରେ ଥାନ୍ତ। କୋଉ ସାଙ୍ଗ ତମକୁ ଉଦ୍ଧାର କରିନଥାନ୍ତା, କୋଉ ମଦ ତମକୁ ରକ୍ଷା କରିପାରିନଥାନ୍ତା। ଏତକ ତମେ ସତରେ ଯଦି ବିଚାର କରିଛ କୁହ, ତମେ କ'ଣ କ'ଣ କରିବ ଯାହାଫଳରେ ସିଏ ଆସିକି ରହିବ।
ପ୍ରଥମେ ମଦ ଛାଡ଼ିବି।
ଏକ ବଡ଼ ପାଟିରେ କୁହ, ଛୋଟ ପାଟିରେ କହୁଛ ବୋଲି ସବୁ ଗଣ୍ଡଗୋଳ ହଉଛି।
ମଦ ଛାଡ଼ିବି।
ମଦ ଛାଡ଼ିବ କି?
କରେକ୍ଟ,
ମଦ ପିଉଥିଲ?
ଦେଶୀ।
ଦେଶୀ, ସବୁବେଳେ ଦେଶୀ, ମିଶେଇ ମାସେଇ ପଇସା ଅନୁସାରେ।
ନାଇଁ, ସେମିତି ଥରେ। ଆଜ୍ଞା।
ଆଉ କୁହ, ଇଏ କ'ଣ ସବୁବେଳେ ଏମିତି ଧୀରେ ଧୀରେ କଥା କୁହନ୍ତି ତମକୁ ମାଇଲା ବେଳେ ବି? ତତେ ମାରିବି କହନ୍ତି?
ହଁ, ତାଙ୍କର ଟିକେ ଧୀରେ କଥା।
ଭଲ, ତାହେଲେ ତ ତୋ ଭାଗ୍ୟ ଭଲ। କୁହ।
ସଫ୍ଟ ଅଛି। ହଁ,
ବାଡ଼ାବୁଡ଼ି କରିବିନି।
ବାଡ଼ାବୁଡ଼ି କରିବେନି, ଆଉ
କାମ ଧନ୍ଦା କରିବି, ଭଲରେ ରହିବି ଆଉ।
ରୋଜଗାର କରତେ ହବ।
ରୋଜଗାର କରିବି, ଏଇ ଛୁଆଙ୍କୁ ପୋଷିବି।
ପୁଷିବ ସତ? କାହାକୁ କହୁଛ?
ତାକୁ ହିଁ କହୁଛି।
କହିବ? ଆପଣ ଟିକେ ଏପଟକୁ ଆସିବେ, ସେ ଟିକେ ଯିବ ତାଙ୍କ ସ୍ତ୍ରୀ ପାଖକୁ ଗଲେ ଆପଣଙ୍କର ଆପତ୍ତି ଅଛି? ଆସନ୍ତୁ ଏପଟକୁ। ଯା ବାବା ବସ ତ। କହ, ସମସ୍ତେ ଶୁଣନ୍ତୁ, ପାଖରେ ବସ, କୁହ, ସାରା ଓଡ଼ିଶା ଶୁଣୁ, ନହେଲେ ଓଡ଼ିଶା ଛେଚିବ ତମକୁ। କହ ତାଙ୍କୁ କ'ଣ କହିବୁ କହ। ସେ କହୁଛି ମା ଭଲରେ କଥା ହୁଅ, ଯାହା ମନରେ ଅଛି ଏଇଠି କଥା ହୁଅ, ପୁରା ଓଡ଼ିଶା ଆଗରେ କଥା ହୁଅ। ଅନାନି ହେବାକୁ ଟାଇମ୍ ଲାଗିବ ସାର୍, ଆଉ ଅନାନିଟା ତ ମେନ୍ ପାର୍ଟ। ଆଉ ଥରେ ଅନେଇ ଦେଲି।
ନାଇଁ, ଶୁଣ ଜଗବନ୍ଧୁ, ତାକୁ ଅନେଇକି କୁହ, ଅନେଇକି କହିଲେ ହିଁ ତମ ଭୁଲଟା ବୁଝିପାରିବ।
ଫାଷ୍ଟ ତାକୁ ବାଡ଼େଇବିନି, ମଦ ପିଇବିନି, କାମ କରିବି, ଖାଇବା ଭଲରେ ଖାଇତେ ଦେବି।
ତାର ଯେଉଁ ଗହଣା ଗୁଡ଼ା, କେତେ ଗହଣା ବିକିଛ? ଆଚ୍ଛା, ଗହଣା ବିକିଲା ପରେ ବାବା ତମକୁ କେବେ ଦୁଃଖ ଲାଗିନି ଯେ ମୋ ସ୍ତ୍ରୀର ଗହଣା ବିକିଦେଲି ବୋଲି? ସତ କହିଲ,
ଲାଗିଛି।
ଲାଗିଛି? ଫାଷ୍ଟ କେବେ ଗହଣା ବିକିଲ? ଗହଣା ତମଠୁ କେମିତି ନେଲେ ସିଏ? ମାଗିଲେ ନା ଛଡ଼େଇଲେ? କବିତା?
ହଁ ସାର୍, ବାକ୍ସରେ ରଖିଥିଲି, ଚାବି ମାଗିଲେ, ବାଡ଼େଇକି ଚାବି ମାଗିଲେ, ମୁଁ ଡରିକି ଚାବି ଦେଇଦେନି।
ହଁ,
ଚାବି ଫିଟେଇକି ଖୋଲି ନେଇକି ବିକି ଦେଇଛନ୍ତି।
ମାନେ ଭାବନ୍ତୁ ସାର୍, ଗହଣା ବିକିକିରି that two ମଦ, କେଉଁ ଦେହ ଖରାପରେ ଲାଗିଲା କି କେଉଁ କାହାକୁ ସାହାଯ୍ୟ କରିଦେଲି, କିନ୍ତୁ ମଦ ପିଇ ବୋଲି ସ୍ତ୍ରୀର ଗହଣା ବିକୁଛୁ।
ଏଟା ଅତି ଅନ୍ୟାୟ। ରିପେଣ୍ଟ କରୁଛି ଆଜ୍ଞା ଏବେ।
ନାଇଁ, ତୁମେ ଏବେ ପସ୍ତଉଛ ସତ, ପୁଣି ନେଇଯାଇକିରି ପୁଣି ସେମିତି କରିବ, ପୁଣି ଯଦି ସେମିତି କରିବ ବାବା?
ଆଜ୍ଞା। ହଁ। ନା, ଆଉ କରିବିନି।
ସେ ଅଙ୍ଗନବାଡ଼ିରେ ଯେଉଁ କାମ କରୁଛୁ, ସେ ଅଙ୍ଗନବାଡ଼ିରେ ବି ଯାଇକି ତା ସାଙ୍ଗକୁ ନେଇକି ପିଟାମରା କରିଛି। ସେ ଦିଦିମାନେ ବି ଆମକୁ କହିଲେ।
ନାଇଁ ନାଇଁ, ସବୁ ଯାହା କରିଛି ତ ବହୁତ ବହୁତ।
ଏବେ ଯଦି ସାର୍ ସେ ନେଇ ଆସିଲା, ପୁଣି ଯଦି ସେଇଆ କରିବ, ପୁଣି ଏଇଟା ସିଏ ଗୋଟେ କରୁଛି, ମୁଁ ଆଉ ମଦ ପିଇବିନି।
ଏମାନେ ସାଧୁ ବେଶରେ ଶୈତାନ ପୁରା। ଆଉ ସାର୍, ସାଧୁ ବେଶରେ ଶୈତାନ କେଡ଼ିଟେ।
ସେ ଫର୍ଚୁନେଟ୍ ତମେ, ସେ ଝିଅ ପିଲାଟା ଯଦି ଗୋଟେ କେସ୍ ଫେସ୍ କରିକି ତମ ନାଁରେ ଗୋଟେ କମ୍ପ୍ଲେଣ୍ଟ ଦେଇଥାନ୍ତା, ତମେ ତା ମେଣ୍ଟେନାନ୍ସ ବି ଦିଅନ୍ତ, ସେ କେମିତି ଚଳିବ? ବାହା ହେଇସାରିଲା ପରେ ଗୋଟେ ଝିଅ ତମ ଘରକୁ ଆସିଲା ପରେ ସେ ମେଣ୍ଟେନାନ୍ସ ଦରକାର।
ସାର୍, ସିଏ କେସ୍ କରିବାକୁ କଥା କହିନେ, ଯଦି ତୁ କେସ୍ କରତେ ଯିବୁ ତୋତେ ବାଟରେ ଲୋକ ଜୁଟେଇକି ମାରିଦେବି।
ହଁ, ଦେଖିଲ ଏଇଠି ଘଟଣା।
ଜଣାପଡ଼ୁଛି ସେଇଭଳିଆ, କିନ୍ତୁ ବହୁତ ବଦମାସ ସିଏ।
କହ ତାକୁ, କୁହ, ତା କାନ୍ଧରେ ହାତ ପକେଇ କହ, ସ୍ତ୍ରୀର ସମସ୍ତେ କହ, ମୁଁ ମୋର ମୋତେ କ୍ଷମା କରିଦିଅ କହ। କହିପାରିବୁ? ହଁ, କହିଦେବୁ କ୍ଷମା କରିବାକୁ?
କହିବି।
କହିଲୁ।
କ୍ଷମା କରିଦିଅ।
ଏ ଭଲ ପିଲା, ଗୁଡ୍ ବୟ।
ଭଲ ନାଇଁ, ବଦଳିବ, ଛୋଟ ପିଲା।
ଭଲ ପିଲା। ଆଉ ଗୋଟେ କଥା ମନେ ରଖ, ତମେ ଭାବୁଥିବ ଯେ ନାଇଁ ମୁଁ ଏଠୁ ଗଲା ପରେ ପୁଣି ଆଉଥରେ ମଦ ପିଇବି କି ବାଡ଼େଇବି କି ମାରିବି,
ନାଇଁ, କରି ନପାରେ ସାର୍।
ନା, କରି ନପାରେ।
କିନ୍ତୁ ଏ ମାମୁନି ମ୍ୟାଡ଼ାମ୍ ଯିଏ ଅଛି, ସିଏ ଯଦି ତାଙ୍କର ଭଉଣୀକୁ କହିବ, ତାଙ୍କ ଭଉଣୀ ଯଦି କମ୍ପ୍ଲେନ୍ କରିବେ, ତମେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେବ, ବାଡ଼େଇଛ ଆଉ ପୁଅକୁ ନେଇ ଆସିଥିଲ ବୋଲି। ଜାଣିଛ ନା ନାଇଁ? ଏ ଜିନିଷକୁ ଆଖି ଆଗରେ ରଖିକି ତମେ ଭଲସେ ରହିବ କବିତା ସାଙ୍ଗରେ।
ଜାଣିଛି।
ଆଗରୁ ସିନା ଏମିତି କହିଦେବି, ଫେରେ ଏକା ଯଦି ପାଇବେ ଫେରେ ଘର ବାଡ଼େଇବେ ଯଦି ମୋତେ, ମୁଁ ଯିବିନି।
ନା ନା, ତମ ସେଇ ତ ମୁଁ କହିଲି, ତାକୁ ବାଡ଼େଇଲେ ତମେ ମ୍ୟାଡ଼ାମକୁ କହିବ, ଇଏ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବ ଯାଇକି।
ଆଉ ବାଡ଼େଇବେନି।
ମୋ ଶାଶୁ
ତୁ କହ ବାବା, ଜଗନ୍ନାଥଙ୍କ ରାଣ ନେଇ କହୁଛି, ମୁଁ ହାତ ଦେବି ନାହିଁ,
ଜଗନ୍ନାଥଙ୍କ ରାଣ ଖାଇ କହୁଛି, ହାତ ଦେବି ନାହିଁ।
ସ୍ତ୍ରୀ ଦେହରେ ହାତ ଦେବି ନାହିଁ।
ଏ ଦେହରେ ହାତ ଦେବିନି।
ଏ ତ ବିଶ୍ୱାସ ତ କରିବାକୁ ପଡ଼ିବ ମା, ସୁଯୋଗ ତ ଦେବାକୁ ପଡ଼ିବ। ଆଉ ଆମର ତ ବିଶ୍ୱାସ ହେଉଛି ଯେ ନା ସେ ପରିବର୍ତ୍ତନ ହେବ।
ନା ନାଇଁ, ବିଶ୍ୱାସ ହେଉଛି ବଡ଼ କଥା, ବିଶ୍ୱାସ କରିବନି ଆଉ।
ତମର ସବୁଠୁ ଭଲ ସାଙ୍ଗ କିଏ?
ସିଏ ବାହାରେ ଅଛି।
ଏବେ କାହା ସାଙ୍ଗରେ ଚଳୁଛ?
ଏବେ ଆଉ କାହାର ସାଙ୍ଗରେ ସେମିତି ଭଲ ମିଶାମିଶି କରୁନି।
କରନି। ଆଉ କ'ଣ କହିବୁ କହୁନୁ ମା?
ଶାଶୁ କ'ଣ କହୁଛନ୍ତି?
ଶାଶୁ କ'ଣ କହିବେ କହୁନାହାନ୍ତି?
କ'ଣ କହିବେ ଶାଶୁ ତ?
ଶାଶୁ ତ କହୁଛନ୍ତି ଆମେ କ'ଣ କହିବ ମା କୁହ।
ଘରକୁ ନେଇଯିବା ସାର୍ ବୋଉ।
ହଁ, ଘରକୁ ଯିବ। ତମେ କ'ଣ ନବ? ସେ ଇଏ ନବ ନା ବର ତାର ସ୍ୱାମୀ ନବ?
ହଁ, ସିଏ ନେବ।
ଆଉ ଭଲ ମନ୍ଦ ହେଲେ ଟିକେ ସମ୍ଭାଳିବ ମା, ଆଉ କ'ଣ? ଭଲ ବୋହୂ, ତମେ ବି ଜାଣିଛ ଭଲ ବୋହୂଟି, ଦୋଷ ଆମ ପୁଅ ପାଖରେ।
ମୁଁ ଏବେ ଯିବି ତମ ପାଖକୁ, ଯଦି ଭଲ ରଖିବ ତାହେଲେ ରହିବି, ନହେଲେ ରହିବିନି।
ଶୁଣିଲ? ଆଁ, କ'ଣ କହିଲେ?
ଶୁଣିଲି। ଭଲରେ ରଖିବି।
ସ୍ତ୍ରୀ ଛୁଆ ସମସ୍ତଙ୍କୁ ନେଇକି ଖୁସିରେ ଭଲରେ ରହିବ।
ମଦ ପିଇବନି ଆଉ।
ନାଇଁ।
ସବୁ ନଷ୍ଟ କରିଦେବ ତମ ଜୀବନ, ଛୁଆ ଜୀବନ। ଛୁଆଟା ଆସିଛି ଆଜ୍ଞା, ତା କଥା ବୁଝୁନାହାନ୍ତି କି ଅବସ୍ଥା, ଏ ମା ଟିକେ ଅବସ୍ଥା ଖାଲି ତୁଚ୍ଛାଟାକୁ ସାର୍, ସଙ୍ଗ ଦୋଷ ଆଉ କିଛି ନାହିଁ।
ଆଉ କ'ଣ? ହଁ, ଆରେ ଭାଇ, ଏମିତି ଯଦି ହବ, ତମର ପିଲା ଧୀରେ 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 ବଡ଼ ହେଇଗଲା ପରେ ତମକୁ ହିଁ ଦୋଷାରୋପ କରିବ, ମାଆକୁ ଭଲ ପାଇବ କେବଳ।
ମୁସ୍କିଲ ଅବସ୍ଥା ହବ ସାର୍ ଜୀବନ ସେତେବେଳେ, ଲୁହ ଗଡ଼େଇ ଗଡ଼େଇ ଜୀବନ, ଲୁହ ଗଡ଼େଇ ଗଡ଼େଇ ଜୀବନ ଯିବ।
ତାହେଲେ କ'ଣ ହବ କହିଲ ଦେଖିବା? ପିଲାଟା, ହଁ, ନିଶ୍ଚୟ ନିଶ୍ଚୟ, କୌଣସି କଥା ଲୁଚିକି ରହେନି ବାହାରେ।
ଆଉ ସାର୍ ସାର୍ ଏ କଥା ଗୁଡ଼ା ଯଦିଓ ଶୁଣିବାକୁ ବର୍ତ୍ତମାନ ଭଲ ଲାଗୁନି, କିନ୍ତୁ ଆମମାନଙ୍କର ଜୀବନ ଅନୁଭବରୁ ଆମେ କହୁଛୁ, ସଙ୍ଗ ଦୋଷରୁ ଜୀବନ ନଷ୍ଟ ହେଉଛି। ନିଶାଗ୍ରସ୍ତ ହେଇକରି ଏ ବୟସର ପିଲାମାନେ ଆଜ୍ଞା କେଲେଙ୍କାରୀ ଜୀବନ ଯାପନ କରୁଛନ୍ତି। ତେଣୁ ସମସ୍ତେ ଆମେ ସାବଧାନ ରହିବା ଉଚିତ କମ୍ ସେ କମ୍ ନିଶାଠୁ। ଅଳ୍ପ ଅଳ୍ପ କଥା କହୁଛି, ପ୍ରାୟ କଥା ଜଗବନ୍ଧୁ କହୁନାହାନ୍ତି, କିନ୍ତୁ ତଥାପି ଆମ ମନ କହୁଛି ଯେ ନାଇଁ, ସେ ଭିତରେ ବିଚାର କରୁଛନ୍ତି ଏବଂ କିଛି କିଛି ଅନୁତପ୍ତ ବୋଲି ଆମେ ଅନୁଭବ କରୁଛୁ। ତମେ କ'ଣ କହୁଛ ସାନ ଭାଇ, ତାଙ୍କ ସାଙ୍ଗ ଇଏ କଥା ଯାହା କହୁଛ ରଖିବ?
ସାର୍, ରଖିବା ପାରିବ।
କାହିଁକି ବିଶ୍ୱାସ କରୁଛ ତାଙ୍କୁ?
ମାନେ ସାର୍, ସେ ଦେଢ଼ ମାସ ହେଲା ଯେଉଁ ମଦ ଛାଡ଼ି ଦେଇଛନ୍ତି।
ତମେ ଜାଣିଛ?
ଆଜ୍ଞା।
ତମେ ତାଙ୍କ ସାଙ୍ଗରେ କେବେ ପିଇନା?
ନାଇଁ।
ଆଉ କି ସାଙ୍ଗ ତମେ?
ସାର୍, ମୁଁ ପିଏନି ଜମା।
ନାଇଁ, ତାଙ୍କୁ ବୁଝେଇଛ?
ବହୁତ ବୁଝେଇଛି ସାର୍, ଏଭଳିଆ ହେନେ ତ ତୋ ନିଜ ସଂସାରଟା ନିଜେ ତୁ ନିଜ ହାତରେ ଭାଙ୍ଗିଦେବୁ। ସାର୍, ଯେଉଁ ସାଙ୍ଗ ଗୁଡ଼ା ତା ସାଙ୍ଗରେ ପିଉଥିଲେ, ସେ ସାଙ୍ଗ ସବୁ ବର୍ତ୍ତମାନ ବାହାରକୁ ପଳେଇ ଯାଇଛନ୍ତି।
ରକ୍ଷା ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ନୂଆ ସାଙ୍ଗ ଗୋଟେଇବ,
ନୂଆ ସାଙ୍ଗ ସାର୍ ସେଭଳିଆ କେହି ପିଇଲା ବାଲା ନାହାନ୍ତି ସେଠି।
ଯେଉଁଦିନ ପିଇବ ତାକୁ ସେକିବ, ଯାହା ହବ ଦେଖାଯିବ, ଆମେ ଅଛୁ ତମ ସାଙ୍ଗରେ।
ଆଜ୍ଞା ସାର୍, ମୁଁ ଏବେଠୁ ତ ଦେଢ଼ ମାସ ହେଲା ମୋ ଜଗିଲା ଭଳିଆ ବି ସେ କେବେ ପିଇତେ ଯାଉନି।
ଯାହା ହଉ,
ସେଟା ତ ବହୁତ ଭଲ କଥା, ଦେଢ଼ ମାସ ହେଲା ପିଇ ନାହାନ୍ତି କି ଆଗକୁ ବି ଆଉ ଏମିତି ପିଇବନି।
ଆଉ ସ୍ତ୍ରୀ କଥା ବୁଝିବ, ତା ମନ ବୁଝିବ, ତା ହାତକୁ ପଇସା ଦବୁ।
ଜଗବନ୍ଧୁ ବି ଆଉ ଗୋଟେ ଜିନିଷ ରିଆଲାଇଜ୍ କରିପାରୁନ ତମେ ବୋଧେ, କିମ୍ବା ବେଳେବେଳେ ଭାବୁଥିବ କରିପାରୁନ ପ୍ରାକ୍ଟିସ୍। ଏଇ ଟଙ୍କା ତମର ସରିଯାଉଛି, ସ୍ତ୍ରୀକି ଦେଇପାରୁନ, ଘରଟା ଅସୁବିଧାରେ ପଡ଼ୁଛି, ସେ ପଳେଇ ଯାଉଛନ୍ତି। ଆରେ ଇଏ ତ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ହେଉଛି ଦେଶୀ ମଦ ଫଦ ପିଇଲେ ତମ ଦେହଟା ଖରାପ ହେଇଯିବ, ଟିବି ହେଇଯିବ, ବିଭିନ୍ନ କଥା ହେଇଯିବ।
ଖରାପ ହଁ, ତା ଦେହ
ଟିବି ହେଇଥିଲା ସାର୍, ଟିବି ହେଇଥିଲା
ଭାଇ, ଟିବି ହେଇଥିଲା, ଦେଖିଲ, ଟିବି ହେଇଥିଲା, ହବ, ବାଉଣ୍ଡ ଟୁ ହାପନ୍।
ହବ।
ସାର୍। ସେଇ କଥା ବୁଝେଇଲେ କହିଲେ ବି ମୋତେ ବାଡ଼େଇବେ, ବୁଝନ୍ତିନି।
ସେ ବାଡ଼େଇବାଟା ଯାହାର ବେଶୀ ଭୁଲ ଥାଏ ସେ ବେଶୀ ବାଡ଼ାଏ, ସେଇଟା ଭାବନି କାହିଁକି ଟୁ କାଉଣ୍ଟର ଆକ୍ଟ, ସେଇଟା ଗୋଟେ ତମକୁ ଜବତ କରିବାର ବାଟ ସେଇଟା ନୁହଁ।
ୟେସ୍, ସେଇଆ ତ କଥା। ଆଉ ବାହାନା।
କିନ୍ତୁ ତମର କେତେ ଦେଖ, ଅଳ୍ପ ବୟସର ପିଲା ଯେଉଁ କହନ୍ତି କଲିଜା ଖାଇଯିବ, ପ୍ରକୃତରେ କଲିଜା ଖାଇଯିବ। ଡ୍ରିଙ୍କିଂ ଆଉ ଦେଶୀ ମଦ କହ, ବିଦେଶୀ ମଦ କହ, ମଦ ଇଟସେଲ୍ଫ is bad, ମଦଟା ସବୁବେଳେ ଖରାପ। ତାକୁ କେହି ଖାଆନ୍ତି କିରେ ଭାଇ?
ଆଉ ଆପଣ ଟିକେ ମୁରବୀ ହିସାବରେ, ସେ ସାନ ଆପଣଙ୍କଠୁ, ସାନ ଭଉଣୀ କି ବାଟ ଆଉ ଟିକେ ବତଉନାହାନ୍ତି? ଆପଣଙ୍କ ସଂସାରଟା ତ ବଢ଼ିଆ ଚାଲିଛି,
ହଁ, ବାଟ ବହୁତ ବତାଏ, ବାଟ ବତାଏ।
କି କି ବାଟ ସବୁ ବତେଇଛନ୍ତି
ସେ ବାରମ୍ବାର ପଳେଇ ଆସିଲେ ବି ମୁଁ ନେଇକି ଛାଡ଼ିକି ଦୁଇ ଜଣଙ୍କୁ ବହୁତ ବୁଝାଏ। ସେ ମୋତେ ବହୁତ, ସେ ସାନ ଜୋଇଁ ଆମର ବହୁତ ଭଲ ପାଆନ୍ତି ସେ ମୋତେ। ଆଉ ମଦ ପିଇଦେନେ କିଛି ଚିହ୍ନନ୍ତିନି।
ଦେଖିଲ କେତେ ମାନେ ସେ
ସେ ତ ତାର କ୍ୟାରେକ୍ଟରିଷ୍ଟିକ୍ସ, ଆଉ ମଦ ପିଇବାର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଚିହ୍ନିବନି ଆଉ
ସେ ଆମ ଘରକୁ ଥରେ ବୁଲିବାକୁ ଯାଇଥିଲା, ତାକୁ ସେଇଠୁ ପିଟି ପିଟି ମଦ ପିଇକି ଆଣିଲେ ଜୋଇଁ।
କେ ଆପଣ ଦେଖୁଥିଲେ?
ଦେଖିବା କାଇଁ ଆଉ ଛଡ଼େଇବା, ଆଉ ଛଡ଼େଇବାନି, ଆଉ ଭଉଣୀ ମାଡ଼ ଖାଉଥିବ ଆମେ ଦେଖିବା ନା।
ନାଇଁ, ସେ ତାର ବି ସେଲ୍ଫ ରିଆଲାଇଜେସନ୍ ହେଲାଣି, ଜାଣିଲାଣି,
କିଛି ଦିନ ହେଲା ବହୁତ ନର୍ମାଲ ହେଇଯାଇଛନ୍ତି, ଆଉ କାହିଁ ଉତ୍ପାତ ଜଣା ହଉନାହିଁ ଏତେ।
ରିପେଣ୍ଟ କଲାଣି।
ମାନେ ତମେ ବି ସିଓର ଯେ ସେ ଦେଢ଼ ମାସ ହେଲାଣି?
ହଁ,
ନା, ଦେଢ଼ ମାସ କି କେତେ ମାସ ମୁଁ ସିଓର ନୁହେଁ, କିନ୍ତୁ କାହିଁ ଜଣା ହଉନାହିଁ ପିଆ ପୁଇ କରିକି ବଦମାସି ହବା, ପାଟି ହୁରି କରିବା, ଏମିତି ସେମିତି ହବା, ସେଗୁଡ଼ା କିଛି ଜଣା ହଉନାହିଁ।
ଆଉ ଏତିକି ଦିନ ଭିତରେ ଜଗବନ୍ଧୁ ଦେଖିଲ ପିଲାର ଜୀବନ ବି କେତେ ନଷ୍ଟ ହେଇଯାଇଛି, ଆଗକୁ ଆହୁରି ନଷ୍ଟ ହବ।
ନାଇଁ, ସେ ତ ଆଗ ପିଇବ, ସେ ଯେତେବେଳେ ବୁଝିବ ଯେ ମୋ ବାପ
ସେ ପିଲାଟି ଯେତେବେଳେ ଦେଖୁଥିବ, ସେ କିଛି କିଛି ତା ଭିତରେ ଭିତରେ କେମିତି ଆସୁଥିବ।
ଆଉ ଏବେ 5 ବର୍ଷର ପିଲା, ସିଏ
ଏକଦମ ପ୍ରିଣ୍ଟ ହେଇଯାଏ ସାର୍।
ଆଉ କ'ଣ?
5 ବର୍ଷର ପିଲା ବି ସେ ଏବେ ବହୁତ ଜିନିଷ ଜାଣୁଥିବ।
ହଁ ହଁ ହଁ,
ମୋର ବାପା ମା ଅଲଗା ଅଛନ୍ତି, ମୋ ବାପା ପାଖେ ରହୁଛି, ମା ଏମିତି ଅଲଗା ଜାଗାରେ ଅଛି।
ତାପରେ ଜଗବନ୍ଧୁ, ଆମେ ସବୁ ଉପଦେଶ ଦେଉଛୁ ବୋଲି ଭାବିବନି, ଆମେ ଦେଖିଛୁ ଜୀବନ ବୋଲି ତମ ସାଙ୍ଗେ ଖାଲି ବାଣ୍ଟି ହେଉଛୁ। ଆଉ କିଛି ଦିନ ପରେ ତମର ଯେତେବେଳେ ବୟସ ବଢ଼ିବ, ସେତେବେଳେ ତମ ସ୍ତ୍ରୀ ପିଲା ଛଡ଼ା ତମ ଦୁନିଆରେ ଆଉ କିଛି ନଥିବ, କେହି ନଥିବେ। ସେତେବେଳେ ଏଇମାନେ ହିଁ ତୁମର କାମ ଦେବେ, ଏଇମାନେ ହିଁ ତୁମର ସବୁ। ତେଣୁ ଇଏ ଭୁଲ କରିବା ମାନେ ଜୀବନକୁ ବର୍ବାଦ କରିଦେବା ସାଙ୍ଗରେ ସମାନ। ପୁଅ ମାଆକୁ ଖୋଜିଲେ କ'ଣ କହୁଛ ତ? ମାଆକୁ ପଚାରେ ପୁଅ,
ପଚାର ପଚାର।
ହଁ, କହିବେ ଇଏ କହିବେ ହଁ ନେଇଯିମି, ଏଇଦିନ ନେଇଯିମି, ସେଇଦିନ ନେଇଯିମି।
ଫୁଲେଇ ଦେବ।
ହଁ,
ତମେ ଜଗବନ୍ଧୁ କ'ଣ ଭାବିକି ଯାଇକି ନେଇ ଆସିଲ ପୁଅକୁ?
ଇଏ ଗୋଟେ ପୁରୁଷ ଅହମ ଆଉ ମୋ ପିଲା, ଭୁଲ କହିଲି?
ନା, ପୁରା ଠିକ୍।
ଏଇଟା ହେଉଛି ପାଠ। ସିଏ କିଏ ରଖିଛି?
ଏଇଟା ହେଉଛି ତାର ସାଇକୋଲୋଜି, ନେଇ ଆସିବି। ଆଉ ଜଣେ ଜଣେ ଯଦି ଜବର ମା ପଡ଼ିଯିବେ, ଶାଶୁଘର ଜବର ପଡ଼ିଯିବ, ଏଇଭଳିଆ ଆଉ ଦୁଇ ତିନି ଭଉଣୀ ଜବର ପଡ଼ିଯିବେ, ଏକାଥରେ ବାନ୍ଧିଦେବେ, ଛୁଆ ପିଲା ସହ ସେଠି ବାନ୍ଧିଦେବେ। ଆଉ ଭାଗ୍ୟ ଭଲ ଯେ ମାନେ ଭଲ ଲୋକ ଆଜ୍ଞା, ଛୁଆଟି ନେଇ ଆସିଛନ୍ତି।
ବହୁତ ଭାଗ୍ୟ ଭଲ, କବିତା ଭଳି ସ୍ତ୍ରୀ ପାଇଛ।
ହଉ, ତାହେଲେ ମୋଟାମୋଟି କ'ଣ ହେଲା?
କବିତା ଯିବ କବିତା?
ସିଏ ତ କହୁଛନ୍ତି ପିଟିବେନି ବୋଲି ଆଉ।
ସେ ଆଉ ତମକୁ ମଦ ପିଇକି ମାରିବନି ବୋଲି କହିବାରୁ ଆମେ ଏଇଠି ସମସ୍ତେ ରାଜି ହଉଛୁ ଯେ ନାଇଁ, କବିତା ଗଲେ ତମର ଯାହା ରହିଛି ଭବିଷ୍ୟତକୁ ତମ ମାନେ ଆହୁରି ଶାନ୍ତିରେ ରହିବ। ଆଉ ସବୁଠୁ ମେନ୍ ଜିନିଷ ହେଲା ତମ ଛୁଆର ଭବିଷ୍ୟତ। ଯେଉଁ ତମ ପୁଅଟି ଅଛି ତମ ପାଖରେ, ସେ କାହାକୁ ଅନୁକରଣ କରିବ? ତାକୁ କେଉଁ ଜିନିଷ, ବାପା ମାଆଙ୍କର ଭଲ ଜିନିଷ ଦେଖିଲେ ହିଁ ତାକୁ ଭଲ ଲାଗିବ, ସେ ସେଇ ଭଲକୁ ହିଁ ଅନୁକରଣ କରିବ।
ଆଜ୍ଞା।
ଆଉ ତମେ ଯଦି ଏଇଭଳି ଏମିତି ରହିବ କିମ୍ବା ଏଇଠି ଆମ ସମସ୍ତଙ୍କ ଆଗରେ କହିବ ମୁଁ ତାକୁ ନେଇ ଆସିବି, ତାପରେ ପୁଣି ତା ଛୁଆ ଆଗରେ ମାରିବ, ଆଉ ତମ ଛୁଆ କିଛି ମାନେ 2 ବର୍ଷ କି 3 ବର୍ଷର ନୁହେଁ, ସେ 5 ବର୍ଷର, ସବୁ ଜାଣିଲା ଭଳିଆ।
ଆଜ୍ଞା।
ତ ଏବେ ଛୁଆର ଭବିଷ୍ୟତ ପାଇଁ ଯାହା ଯାହା ଭଲ, ସେ କେମିତି ଭଲରେ ରହିବ, ତାକୁ ଧ୍ୟାନରେ ରଖିକି ତମେ କାମ କରିବ।
ସ୍ତ୍ରୀକୁ ରଖ, ମଦକୁ ଛାଡ଼, ଏ ତ ହେଉଛି ସାରାଂଶ ଆଜି ସାରା ବିଷୟବସ୍ତୁ।
ନାଇଁ, ମାନେ ତାର ବଡି ଲାଙ୍ଗୁଏଜ, ତାର କଣ୍ଡକ୍ଟ କହୁଛି ବୋଧେ ସେ ରିପେଣ୍ଟ କରିସାରିଲାଣି ଏବଂ ଚିନ୍ତା କରୁଛି ଯେ ନାଇଁ ନାଇଁ, ଏ ମଦ ଛାଡ଼ିବି, ସ୍ତ୍ରୀକି ଆଣିକି ରଖିବି, ପିଲା ମୁଁ ସ୍ତ୍ରୀ ଏକାଠି ରହିବୁ, ଏଭଳିଆ ଚିନ୍ତାରେ ରହିଲାଣି।
ଆଉ ସେଇଆ ହବ। ଜଗବନ୍ଧୁ ଆସ,
ଆଜ୍ଞା।
ଠିକ୍ ନା?
ଏଠିକି ଆସ, ଆସ, ଆଣ, ଆସ, ଦ ହାତ ଯେମିତି କ'ଣ ଧରୁଛୁ, ଧରିବା ବି ଶିଖେଇବି ମୁଁ ଏ ଦିନରେ। ହଁ, ମୁଁ ଆଉ କେବେ ତମକୁ ମାରିବି ନାହିଁ।
ଆଉ କେବେ ତୁମକୁ ମାରିବି ନାହିଁ।
କେବେ ମାରିବି ନାହିଁ।
କେବେ ମାରିବି ନାହିଁ।
ବଡ଼ ପାଟିରେ କହ, କେବେ ମାରିବି ନାହିଁ।
କେବେ ମାରିବି ନାହିଁ। କେବେ ମାରିବି ନାହିଁ।
ତମ କଥା ବୁଝିବି, ତମକୁ ରୋଷେଇ କରି ଖାଇବାକୁ ଦେବି।
ତମ କଥା ବୁଝିବି।
କିସ ହେଲା?
ତୁମକୁ ରୋଷେଇ କରି ଖାଇବାକୁ ଦେବି।
ହେଲା, ମିଛ କହୁଛି? ମାରିବନି କେବେ, ହେଲା? ଆଉ ମଦ ପିଇବିନି କୁହ, ମଦ ପିଇବିନି।
ମଦ ପିଇବିନି।
ଆପଣମାନେ ବି ମଦ ପିଅନ୍ତୁ ନାହିଁ।
ମଦ ପିଇବିନି, ଆପଣମାନେ ବି ମଦ ପିଅନ୍ତୁ ନାହିଁ।
ମଦ ପିଇକି ମୋ ସଂସାର ନଷ୍ଟ ହେଇଛି,
ମଦ ପିଇ ମୋ ସଂସାର ନଷ୍ଟ ହେଇଛି।
ଆଉ ମୁଁ ମଦ ଛାଡ଼ି ଦେଇଛି, ଆଉ ପିଇବି ନାହିଁ।
ମୁଁ ମଦ ଛାଡ଼ି ଦେଇଛି, ଆଉ ପିଇବି ନାହିଁ।
ହଉ ଆଣ ନେ ମା, ତମେ ସେ ବାହାଘରକୁ ଭୁଲି ଯାଅ, ଏଇଟା ଆରମ୍ଭ ହେଲା ଯେ ପକା ଆର ପକା
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ଦେ, ମିଠାଟା ବାବା ଦେଇଦେଲ ଟିକେ, ଖାଆନ୍ତୁ ପିଲାମାନେ।
ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି, ଅଜଣା ବାଟରୁ ଅନ୍ଧାର ଭିତରୁ କେହି
ଆଉ ଦୁଇଟା ସ୍ପେଶାଲ କଥା ତମମାନଙ୍କୁ।
ବାର ଭରସା ଟିକ।
ତାଙ୍କୁ ଚିହ୍ନିଛୁ ମା?
ହୁଁ, ତୁଳସୀ।
କ'ଣ ଆଉ କ'ଣ କହନ୍ତି?
ବୃନ୍ଦାବତୀ।
ବଡ଼ ପାଟିରେ କହ।
ବୃନ୍ଦାବତୀ।
ହଁ, ଆକୁ ଧର, ଆକୁ ବଢ଼େଇବ ପାଣି ଦେଇକିରି, ଆଉ ଯତ୍ନ ନେବ, ତମ ସଂସାର ଆଙ୍କରି ଭଳିଆ ହେଲା, ଯତ୍ନ ନେବ। ନମସ୍କାର କରିଦିଅ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନିଶାସକ୍ତ ସ୍ୱାମୀଙ୍କ ଦୁର୍ବ୍ୟବହାର ଯୋଗୁଁ ଉଜୁଡ଼ି ଯାଉଛି କି ସୁସ୍ଥ ଦାମ୍ପତ୍ୟ ଜୀବନ? ଅପସନ୍ ଏ, ସମ୍ପର୍କର ବଡ଼ ଶତ୍ରୁ ହେଉଛି ନିଶା, ନିଶାଠାରୁ ଦୂରରେ ରୁହନ୍ତୁ। ଅପସନ୍ ବି, ନିଶାସକ୍ତ ସ୍ୱାମୀଙ୍କୁ ବାଟକୁ ଆଣିବାକୁ ହେଲେ ପୂରା ପରିବାରର ସହଯୋଗ ଦରକାର। ଅପସନ୍ ସି, ନିଶା ନୁହେଁ, ନିଜ ପରିବାର ପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ହେଉଛି ବ୍ୟକ୍ତିର ପରମ ଧର୍ମ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ଆପଣମାନେ ପଠାଇ ପାରିବେ।